ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ତ ପିଲାମାନେ, ତମେ ମାନେ ଯେମିତିକି ଜାଣିଛ, ଏବେ ଆମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଆମେ ତମର ମିକ୍ସ କ୍ୱେଶ୍ଚନ ନେଇକି ଆସୁଛେ, ଯୋଉଠିକି ଆପଣ ତାକୁ ରେଲିଭେଣ୍ଟ କଲା ପରି, ସେ ଏକ୍ସାମକୁ ରେଲିଭେଣ୍ଟ କଲା ପରି ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ। ଗ୍ରାମାର ପାର୍ଟରୁ କ୍ୱେଶ୍ଚନ, ତା ସହିତ ଆପଣମାନେ ଯୋଉ ରହିଗଲା ରୂଢି ଲୋକବାଣୀ ହେଇଗଲା, ପ୍ରତିଶବ୍ଦ ହେଇଗଲା, ତମର ବିପରୀତ ଶବ୍ଦ ହେଇଯାଉଛି, ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ବାରମ୍ବାର କ୍ୱେଶ୍ଚନ ଆସୁଛି। ତ ସେଗୁଡାକର ମଧ୍ୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡି ହେଇକି ରୁହନ୍ତୁ, ଯୋଉଠିକି ଆପଣମାନଙ୍କୁ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ ମିଳିଯାଉଛି। ଏକ୍ସାମରେ ଡାଇରେକ୍ଟ ଏଥିରୁ ତମର କ୍ୱେଶ୍ଚନ ଆସିବ ନିହାତି ଭାବରେ, କାହିଁକିନା ସବୁ କିଛି ପ୍ରିଭିୟସ ଇୟର କ୍ୱେଶ୍ଚନ, ତା ସହିତ ଆପଣମାନଙ୍କର କିଛି ବନାଚୁନା କ୍ୱେଶ୍ଚନ ରହିଯାଉଛି ଏକ୍ସାମ ରେଲିଭେଣ୍ଟ। ତ ଆମର କ୍ୱେଶ୍ଚନ, ଆମର ସେସନଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ଠିକ ଅଛି, ଯେହେତୁ ଆମର ଦିଟା ବ୍ରାଞ୍ଚ ରହୁଛି, ଗୋଟେ ବଣେଇରେ ଆଉ ଗୋଟେ ଆମର ଜଟଣୀରେ, ତ ଆପଣମାନଙ୍କୁ ଯୋଉଠି ସୁବିଧା ହଉଛି ଆପଣମାନେ ସେ ନମ୍ବର ଦିଟାରେ କଲ୍ କରିକି କିଛି ବି ଡାଉଟ ରହୁଛି ଆପଣଙ୍କର ଆସିବା ପୂର୍ବରୁ ଆପଣମାନେ କଣ୍ଟାକ୍ଟ କରିକି ନିହାତି ଆସିପାରିବେ। ଠିକ ଅଛି, ଅଫଲାଇନରେ ବି କ୍ଲାସ ହେଇଥାଏ, ଅନଲାଇନରେ ବି ଆମର କ୍ଲାସ ହେଇଥାଏ। ଆପଣମାନଙ୍କୁ ଯୋଉଟା ସୁବିଧା ହଉଛି ଆପଣ ସେଇଟା ନେଇପାରିବେ। ତ ଆମର ସେସନଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଏଠି କୁହାଗଲା କି ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ଚିହ୍ନ? କେଉଁଟା ଗୋଟେ ସମାସ ନିଷ୍ପନ୍ନ ପଦ ଅଟେ? ରାଜ ଉଦ୍ୟାନ ସବୁବେଳେ ଫୁଲ ଫଳ ନା ପରିପୂର୍ଣ୍ଣ? ତେବେ ଏଠି କୁହାଗଲା କି ଫୁଲ ଫଳ। ଫାର୍ଷ୍ଟ ତ ଆମେ ସମାସ କାହାକୁ କହିଥାଉ? ସମାସ ଆମେ ତାକୁ କହିଥାଉ ଯୋଉଠିକି ଏକାଧିକ ପଦ ମିଶ୍ରିତ ହେଇକି ଗୋଟିଏ ପଦରେ ପରିବର୍ତ୍ତନ ହେଇଥାନ୍ତି, ତାକୁ ହିଁ କୁହାଯାଇଥାଏ ସମାସ ନିଷ୍ପନ୍ନ ପଦ କିମ୍ବା ସମସ୍ତ ପଦ ବୋଲି କୁହାଯାଇଥାଏ। ଏଠି ରାଇଟ ଅପସନ ଟା ହେଇଯିବ ଆମର ଅପସନ ନମ୍ବର ସି ଟା ଯୋଉ ରହିଗଲା, ଫୁଲ ଫଳ, ଫୁଲ ଓ ଫଳ। ଠିକ ଅଛି, ଫୁଲ ଓ ଫଳ, ତାକୁ କୁହାଯାଇଥାଏ ଫୁଲ ଫଳ। ଇଏ ହଉଛି ପୂର୍ବ ପଦ ଫୁଲ ଏବଂ ଫଳ ହଉଛି ପରପଦ, ପରପଦ କିମ୍ବା ଉତ୍ତର ପଦ। ଏକାଧିକ ପଦକୁ ନଉଛି, ପ୍ରତ୍ୟେକ ପଦର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହୁଛି। ଅ ବୋଲି ସଂଯୋଜକ ଅବ୍ୟୟ ପଦ ମଧ୍ୟ ରହିଲା। ବ୍ୟାସ ବାକ୍ୟରେ ଥିବା ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହୁଛି, ମାନେ ତାଙ୍କର ଅର୍ଥ ଗୋଟେ ନିଶ୍ଚିତ ଭାବରେ ରହୁଛି। ତାକୁ ନେଇକି ଯିଏ ହେଇଥାଏ ସିଏ ହଉଛି ଆମର ଦ୍ୱନ୍ଦ୍ୱ ସମାସ। ସେ କଣ ଆସିଯାଉଛି ଆମର ଦ୍ୱନ୍ଦ୍ୱ ସମାସରେ ଆସିଥାଏ। ତାକୁ ଆମେ କୋଉ ସମାସ କହିଥାଉ? ଦ୍ୱନ୍ଦ୍ୱ। କାହିଁକି ନା ସମାସ ଆମର ଥାଏ ଛଅ ପ୍ରକାରର, ଯୋଉଠିକି ଆସି ଯାଇଥାଏ ତତ୍ପୁରୁଷ ସମାସ, ଅବ୍ୟୟୀଭାବ ସମାସ, ତମର ଦ୍ୱିଗୁ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ ଆସିଗଲା। ଠିକ ଅଛି, ବହୁବ୍ରୀହି ଆସିଗଲା, ଏସବୁ ଆସି ଯାଇଥାଏ ଆମର, କର୍ମଧାରୟ ବି ଆସିଯାଉଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ସନ୍ଧିକୁ ନେଇକି କ୍ୱେଶ୍ଚନ, ଜୈନିକ ପାଇଁ କେଉଁ ସନ୍ଧିଟି ଠିକ ହବ? ଠିକ ଅଛି, ଜୈନିକ ପାଇଁ କୋଉ ସନ୍ଧିଟା ଆମର ଠିକ ହବ? ତେବେ ସନ୍ଧି ଆମେ କାହାକୁ କହିଥାଉ ନା ପୂର୍ବ ପଦର ଶେଷ ବର୍ଣ୍ଣ ସହିତ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କଣ କହିଥାଉ ନା ସନ୍ଧି ବୋଲି କହିଥାଉ। ତେବେ ଏ ସନ୍ଧି ଆମର ତିନି ପ୍ରକାରର, ଯେମିତିକି ଆସିଯାଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ଆମର ବିସର୍ଗ ସନ୍ଧି। ସ୍ୱର, ବ୍ୟଞ୍ଜନ ଏବଂ ବିସର୍ଗ ସନ୍ଧି। ତେବେ ଜୈନିକ ପାଣି ଏଠି କଣ ହେଇଯିବ ନା ଜନ ଯୁକ୍ତକ କ, ଜ ଯୁକ୍ତକ ଇକ, ଜନ ଯୁକ୍ତକ ଇକ ନା ଜନ ଯୁକ୍ତକ ଏକ। ତେବେ ଏଠି ରାଇଟ ଅପସନ ହେଇଯିବ ଜନ ଯୁକ୍ତକ ଏକ, ତାକୁ ଆମେ କହିଥାଉ ଜୈନିକ। ଇଏ କୋଉ ସନ୍ଧି ଯିବ ନା ସ୍ୱର ସନ୍ଧି ଯିବ। କାହିଁକି ସ୍ୱର ସନ୍ଧି? କାହିଁକି ନା ଆମେ ସ୍ୱର ସନ୍ଧି ତାକୁ କହିଥାଉ ଯିଏକି ଆମର ପୂର୍ବ ପଦର ଶେଷ ବର୍ଣ୍ଣଟା ବି ସ୍ୱର ବର୍ଣ୍ଣ ଥିବ ଏବଂ ପର ପଦର ପ୍ରଥମ ବର୍ଣ୍ଣଟା ମଧ୍ୟ ସ୍ୱର ବର୍ଣ୍ଣ ଥିବ, ତାକୁ ଆମେ କହିବା ସ୍ୱର ସନ୍ଧି। ତେବେ ଜନ, ଜନ କହିଲେ ଶେଷରେ କିଏ ଉଚ୍ଚାରିତ ହେଲା ନା ଅଟେ ଉଚ୍ଚାରିତ ହେଲା। ପରପଦର ପ୍ରଥମ ବର୍ଣ୍ଣ କିଏ ଅଛି? ଏ ଅଛି। ତେବେ ଅଟା ବି ଗୋଟେ ସ୍ୱର ବର୍ଣ୍ଣ, ଏଟା ବି ଗୋଟେ ସ୍ୱର ବର୍ଣ୍ଣ, ତେଣୁକରି ୟାକୁ ଆମେ କହିବା ସ୍ୱର ସନ୍ଧି। କାହିଁକି ଏଠି ଐଟା ଆସିଲା? କାହିଁକି ଐ ଆସିଲା? କାହିଁକି ନା ସ୍ୱର ବର୍ଣ୍ଣର ଗୋଟେ ନିୟମ ଅଛି କି ତୁମର ଅ ବା ଆ ପରେ ଯଦି ତୁମର ଏ କିମ୍ବା ଐ ଟିଏ ଦେଖିବାକୁ ପାଉଛ, ଅ ବା ଆ ପରେ ଏ ବା ଐ ଟିଏ ଦେଖିବାକୁ ପାଉଛ, ତେବେ ଏମାନେ କଣ ହେଇଥାନ୍ତି ନା ଐ ହେଇଥାନ୍ତି। ଐ ଯିଏକି ଐକାର ହେଇକି ପୂର୍ବ ବର୍ଣ୍ଣ ଯିଏ ବି ରହୁଛି ତା ସହିତ ସିଏ ଯୋଗ ହେଇ ଯାଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ପୁନର୍ଜନ୍ମ, ୟାକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ପୁନର୍ଜନ୍ମକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ଇଏ କଣ ହବ? ପୁନର ଯୁକ୍ତକ ଜନ୍ମ, ପୁନଃ ଯୁକ୍ତକ ଜନ୍ମ, ପୁନଃ ଯୁକ୍ତକ ଜନ୍ମ ନା ପୁନଃ ଯୁକ୍ତକ ଜନ୍ମ? ତେବେ ପୁନର୍ଜନ୍ମ କଣ ହେଇଯିବ ନା ତୁମର ପୁନଃ ଯୁକ୍ତକ ଜନ୍ମ। କୋଉ ସନ୍ଧି ଇଏ? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ବୋଲି ମୁଁ କିପରି ଜାଣିଲି? କାହିଁକି ନା ଇଏ ଯୋଉ ପୂର୍ବ ପଦର ଶେଷ ବର୍ଣ୍ଣଟା ଏଠି କିଏ ଅଛି? ଗୋଟେ ବିସର୍ଗ ଅଛି। ପର ପଦର ପ୍ରଥମ ବର୍ଣ୍ଣ ସ୍ଥାନରେ ସ୍ୱର କିମ୍ବା ଯଦି ବି ତମର ବ୍ୟଞ୍ଜନ ବର୍ଣ୍ଣଟିଏ ରହୁଛି, ତାକୁ ଆମେ କଣ କହିଥାଉ ନା ବିସର୍ଗ ସନ୍ଧି ବୋଲି କହିଥାଉ। ତେବେ ପିଲାମାନେ, ତମର ଯେ ଏଠି ଦେଇଛି ସନ୍ଧି ବିଚ୍ଛେଦରେ କୌଣସି ବି ଜାଗାରେ ତମର ରେଫ ନାହିଁ, ଏଠି କୌଣସି ବି ଜାଗାରେ ରେଫ ନାହିଁ, ତାହେଲେ ଏ ରେଫ ଟା ତୁମର କୋଉଠୁ ଆସିଲା? ତେବେ ବିସର୍ଗ ସନ୍ଧିର ନିୟମ ଅଛି କି ପୂର୍ବ ପଦର କିମ୍ବା ଅକାର ପରବର୍ତ୍ତୀ, ଅକାର ପରବର୍ତ୍ତୀ ର ଜାତ ବିସର୍ଗ, ର ଜାତ ବିସର୍ଗ ପରେ, ମାନେ ପୁନଃ, ପୁନଃ କହିଲେ ଶେଷରେ କିଏ ଉଚ୍ଚାରିତ ହଉଛି? ଅ। ଆମେ ପୁନଃକୁ ଆମେ ପୁନର୍ ବୋଲି ବି କହିପାରିବା। ତ ଏଇ ଯୋଉ ର ସ୍ଥାନରେ ବିସର୍ଗଟା ଆସିଲା, ତାକୁ ଆମେ ର ଜାତ ବିସର୍ଗ ବୋଲି କହିଥାଉ। କାହିଁକି ନା ବିସର୍ଗ ଆମର ଦି ପ୍ରକାରର, ଗୋଟେ ହଉଛି ସଜାତ ଆଉ ଗୋଟେ ହଉଛି ର ଜାତ। ତେବେ ଅ ଆସିଲା, ଠିକ ଅଛି। ସେ ସିଏମ କହିଲା କି ଅକାର ପରବର୍ତ୍ତୀ ର ଜାତ ବିସର୍ଗ ପରେ ଯଦି ଗୋଟେ ସ୍ୱରବର୍ଣ୍ଣଟେ ରହୁଛି, ଯଦି ଗୋଟେ ସ୍ୱରବର୍ଣ୍ଣଟେ ରହୁଛି କିମ୍ବା କୌଣସି ବି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ନମ୍ବର ବର୍ଣ୍ଣ ରହୁଛି, କିମ୍ବା ଆମର ଅବର୍ଗୀୟ ବ୍ୟଞ୍ଜନ ଜ, ର, ଳ, ବ ଆଉ ହ, ଏମାନଙ୍କ ମଧ୍ୟରୁ କିଛି ବି ରହିଲା, ତେବେ ଏଇ ଯୋଉ ବିସର୍ଗଟା ଆମର ଥାଏ, ଏଇ ଯୋଉ ବିସର୍ଗଟା ତମେ ମାନେ ଦେଖିବାକୁ ପାଉଛ, ସିଏ କଣ ହେଇଥାଏ? ର ରେ ପରିଣତ ହେଇଯାଇଥାଏ। ବିସର୍ଗଟା କଣ ହେଇଥାଏ? ର ରେ ସିଏ ପରିବର୍ତ୍ତନ ହେଇଯାଇଥାଏ। ତେବେ ଆଚ୍ଛା, ପୁନର୍ଜନ୍ମ, ଜ ଅଛି, ଜଟା ହଉଛି ଗୋଟେ ଆମର କଣ କହିପାରିବା ଆମେ, ଇଏ ଗୋଟେ ବର୍ଗର ତୃତୀୟ ନମ୍ବର ବର୍ଣ୍ଣ, ତେଣୁକରି ସିଏ ପରିବର୍ତ୍ତନ ହେଇଛି। ତେବେ ଏ ର ଯେହେତୁ ପୁନର୍ଜନ୍ମ, ଯିଏକି ଜରେ ସିଏ ରେଫ ହେଇଯାଉଛି, କାହିଁକି ହଉଛି? କାହିଁକି ନା ର ପରେ ଜଟା ଅଛି ଆଉ ଜଟା ଗୋଟେ ହଉଛି ବ୍ୟଞ୍ଜନ ବର୍ଣ୍ଣ, ଜଟା ହଉଛି ବ୍ୟଞ୍ଜନ ବର୍ଣ୍ଣ, ଆଉ ର ଯଦି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଛି, ତେବେ ସିଏ ସେଠି ରେଫ ରେ ପରିଣତ ହେଇଯାଇଥାଏ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡିଟା। ନେକ୍ସଟ ଆସିଲା ଧର୍ମାନ୍ତର ବ୍ୟାସ ବାକ୍ୟ କଣ ହବ? ଧର୍ମାନ୍ତରର ବ୍ୟାସ ବାକ୍ୟଟା ଆମର କଣ ହବ? ସମାସକୁ ନେଇକି କ୍ୱେଶ୍ଚନ। ଧର୍ମ ପାଇଁ ଅନ୍ତର, ଧର୍ମ ନିମିତ୍ତ ଅନ୍ତର, ଅନ୍ୟ ଧର୍ମ ନା ଧର୍ମରେ ଅନ୍ତର? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି, ଅନ୍ୟ ଧର୍ମକୁ କୁହାଯାଇଥାଏ ଧର୍ମାନ୍ତର। କୋଉ ସମାସ ଇଏ? କୋଉ ସମାସ ନା କର୍ମଧାରୟ ସମାସରେ ଇଏ ଆସିଥାଏ। କୋଉ ସମାସରେ ଆସିଥାଏ? କର୍ମଧାରୟ ସମାସରେ ଆସିଥାଏ, ଯୋଉଠିକି ଅନ୍ୟଟା ହେଲା ପୂର୍ବ ପଦ, ଠିକ ଅଛି। ଅନ୍ୟ ହଉଛି ପୂର୍ବ ପଦ ଏବଂ ଧର୍ମ ହେଲା ପରପଦ, ଠିକ ଅଛି। ତେବେ ଇଏ ହଉଛି ବ୍ୟାସ ବାକ୍ୟ, ଇଏ ହେଲା ସମସ୍ତ ପଦ, ଠିକ ଅଛି। ବ୍ୟାସ ବାକ୍ୟରେ ଯୋଉ ଅନ୍ୟ ପଦଟା ପୂର୍ବ ପଦ ଭାବରେ ରହୁଛି, ସେ ସମସ୍ତ ପଦକି ଗଲାବେଳେ କଣ ହେଇଥାଏ ନା ପରପଦ ହେଇଥାଏ ଆଉ ସେ ଅନ୍ତରରେ ପରିବର୍ତ୍ତନ ହେଇଯାଇଥାଏ। ତେଣୁକରି ଇଏ ହେଲା ଧର୍ମାନ୍ତର, କାହିଁକି ନା ଧର୍ମ ତ ଫାଷ୍ଟ ଆସିଗଲା, ତାପରେ ତୁମର ଅନ୍ତର ଯୋଗ ହେଲା, ତ ଅ ବା ଆ ପରେ ସିଏ ହେଇକି ଆ ହେଇଗଲା, ଧର୍ମାନ୍ତର ହେଇଗଲା। ସନ୍ଧି ଅନୁସାରେ ମଧ୍ୟ ଏଠି କାର୍ଯ୍ୟକାରୀ ସିଏ ହେଇଗଲା। ତ ଏଠି right option option number C ହେଇଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତୁମେ ମତେ ଯେଉଁ କଥା କହୁଥିଲ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଲା। ତମେ ମତେ ଯୋଉ କଥାଟା କହୁଥିଲ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଠି ପ୍ରମାଣିତ ହେଇଯାଉଛି। ତ ଏହା ଗୋଟେ କେଉଁ ପ୍ରକାରର ବାକ୍ୟ ବୋଲି କୁହାଗଲା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟଟିଏ? ତେବେ ଏଠି ରାଇଟ ଅପସନ କଣ ହେଇଯିବ ନା ତୁମେ ମତେ ଯେଉଁ କଥାଟା କହୁଥିଲ ତାହା, ଯେଉଁ କଥା ତାହା ହଉଛି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁକରି ଏଠି ଅପସନ ନମ୍ବର ସି ଆସିଯିବ, ଜଟିଳ ବାକ୍ୟ। କାହିଁକି ନା ଇଏ ହେଲା ତୁମର ପ୍ରଧାନ ବାକ୍ୟ, ଏ କମା ପରେ ଯୋଉ ବାକ୍ୟଟା ଅଛି ଖଣ୍ଡ ବାକ୍ୟଟା, ଇଏ ହଉଛି ପ୍ରଧାନ ଖଣ୍ଡ ବାକ୍ୟ, ଠିକ ଅଛି। ଇଏ ହଉଛି ଅପ୍ରଧାନ। ଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ସିଏ ଅପେକ୍ଷା କରିଛି, ଏକାଧିକ ଖଣ୍ଡ ବାକ୍ୟକୁ ନେଇକି ହଉଛି, ତେଣୁକରି ତାକୁ ଆମେ କହିବା ଜଟିଳ ବାକ୍ୟ। ସରଳ ବାକ୍ୟ ଗୋଟିଏ ସମାପିକା କ୍ରିୟା ଥାଏ, ଗୋଟିଏ ସମାପିକା କ୍ରିୟା ଥାଏ, ଗୋଟିଏ ସମାପିକା କ୍ରିୟା ଥାଏ, କିନ୍ତୁ ଏଠି ଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି, ଏକାଧିକ ଅସମାପିକା କ୍ରିୟା ଏଠି ରହିପାରନ୍ତି। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି। ନେକ୍ସଟ ଆସିଲା କି କେଉଁଟି ଗୋଟେ ଧ୍ୱନାତ୍ମକ ଶବ୍ଦ? ଯୁଗ୍ମ ଶବ୍ଦକୁ ନେଇକି କ୍ୱେଶ୍ଚନ। ଘର ଫର, ଫର ଫର, ବାସନ କୁସନ ନା କାମ ଦାମ? ତେବେ ଧ୍ୱନାତ୍ମକ ଯେହେତୁ ଆମର ଯୁଗ୍ମ ଶବ୍ଦ ରହିଯାଉଛି ଆମର ଯେମିତିକି 6 ପ୍ରକାରର ବ୍ୟବହାରିକ ଦୃଷ୍ଟିରୁ, ଠିକ ଅଛି। ତେବେ ଆମକୁ ଧ୍ୱନାତ୍ମକ କହିଛି ମାନେ କିଛି ଗୋଟେ ଧ୍ୱନିଟେ ସୃଷ୍ଟି ହଉଥିବ, ଶବ୍ଦଟିଏ ନିର୍ଗତ ହଉଥିବ, ସିଏ ହେଲା ଫର ଫର, ଠିକ ଅଛି। ଫର ଫର, ଟନ ଟନ, ଟନ ଟନ, ଫଡ ଫଡ, ଫଡ ଫଡ ହେଇଗଲା। ଏଇ ସବୁ କଣ ଆସିଯାଇଥାଏ? ଆମର ଧ୍ୱନାତ୍ମକ ଆସିଯାଇଥାଏ ଯୁଗ୍ମ ଶବ୍ଦରେ। ଘର ଫର, ଘରର ଗୋଟେ ପ୍ରପର ମିନିଂ ରହୁଛି ଆଉ ଫରର କିଛି ବି ମିନିଂ ରହୁନାହିଁ। ତ ଇଏ ହଉଛି ଅର୍ଥ ଓ ନିରର୍ଥକ, ଅର୍ଥ ଓ ନିରର୍ଥକ ଶବ୍ଦ, ଠିକ ଅଛି। ସେମ୍ ବାସନର ମିନିଂ ଅଛି, କିନ୍ତୁ କୁସନ ଏଠି ଗୋଟେ ବିକୃତ ଶବ୍ଦ ରୂପରେ ବସିଛି ତା ସହିତ।
ତେଣୁକରି ଇଏ ବି ଯିବ ସେମ୍, ଅର୍ଥ ନିରର୍ଥକ। କାମର ମିନିଂ ରହୁଛି କିନ୍ତୁ ଦାମର କିଛି ବି ମିନିଂ ରହୁନି। ତ ଏଗୁଡାକ ସବୁ ଆସିଯାଉଛି ଅର୍ଥ ଆଉ ନିରର୍ଥକରେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ଯଦି ଖରା ହବ ତାହେଲେ କେମିତି ଆମେ ଖେଳିବାକୁ ଯିବା? ଯଦି ଖରାଟା ହବ ତେବେ ଆମେ କେମିତି ଖେଳିବାକୁ ଯିବା? କେଉଁ ପ୍ରକାରର ଅବ୍ୟୟ ଏଠି ବ୍ୟବହାର ହେଇଛି? ଅବ୍ୟୟ ପଦ ପିଲାମାନେ ଆମେ କାହାକୁ କହିଥାଉ? ଯିଏକି ଆମର କୌଣସି ବି ସ୍ଥାନରେ, ମାନେ ଲିଙ୍ଗ ହଉ, ବଚନ ହଉ, କାଳ ହଉ, ଯେତେ ବି ଗ୍ରାମର ପାର୍ଟ ରହିଯାଉଛି, ଲିଙ୍ଗ, ବଚନ, କାରକ, ବିଭକ୍ତି, କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ହେଇନଥାଏ, ସେହି ପ୍ରକାରର ପଦ ଗୁଡାକୁ ଆମେ କହିଥାଉ ତମର ଅବ୍ୟୟ ପଦ। ଅପରିବର୍ତ୍ତନୀୟ, କାହିଁକି ନା ବ୍ୟୟ କହିଲେ ହଉଛି ପରିବର୍ତ୍ତନ, ଅବ୍ୟୟ କହିଲେ ହଉଛି ଅପରିବର୍ତ୍ତନୀୟ। ତେବେ ଏ ଅବ୍ୟୟ ପଦ ବିଭିନ୍ନ ପ୍ରକାରର। ଏଠି କେଉଁ ପ୍ରକାରର ଅବ୍ୟୟଟା? ଆମେ ତ ଫାଷ୍ଟ ଅବ୍ୟୟ ପଦ କାଢିବା ତାହେଲେ କେମିତି? ଆଚ୍ଛା, ଏଠି ହେଇଯାଉଛି ଯଦିଟା ହଉଛି ଗୋଟେ ଅବ୍ୟୟ ପଦ, ଠିକ ଅଛି। ଇଏ ସଂଯୋଜକ ଯିବନି, ବିଯୋଜକ ଯିବନି, ବିଭକ୍ତି ବି ଯିବନି, ଇଏ ଯିବ ସମ୍ଭାବନା ସୂଚକ। ସମ୍ଭାବନା ମାନେ ଜିନିଷଟା ଏପର୍ଯ୍ୟନ୍ତ ହେଇନି। ସେ କହୁଛି ଯଦି ଖରା ହବ, ଖରାଟା ଏପର୍ଯ୍ୟନ୍ତ ହେଇନି, ଠିକ ଅଛି। ସେ ଗୋଟେ ସମ୍ଭାବନା କରିଲା କି ଯଦି ଖରାଟା ହବ ତାହେଲେ ଆମେ ଭବିଷ୍ୟତରେ କିପରି ଖେଳିବାକୁ ଯିବା। ଭବିଷ୍ୟତ ମାନେ ପୁରା ଇଏ ଭବିଷ୍ୟତ ନୁହେଁ, ସେହି ଦିନର କିଛି କିଛି କ୍ଷଣ ଆଗର କଥା, ଠିକ ଅଛି। ତେଣୁକରି ଏଗୁଡାକୁ କୁହାଯାଇଥାଏ ସମ୍ଭାବନା ସୂଚକ। ଯେମିତିକି ଯଦି ଆସିଥାଏ, ଯଦ୍ୟପି ଆସିଥାଏ, କାଳେ ଆସିଥାଏ, ବୋଧେ ଆସିଥାଏ, ଏସବୁ ଆସିଥାଏ ତୁମର ସମ୍ଭାବନା ସୂଚକ ଅବ୍ୟୟ ପଦରେ। ସଂଯୋଜକ ଯୋଉଠିକି ବାକ୍ୟ ସହିତ ବାକ୍ୟ ଆଉ ପଦ ସହିତ ପଦକୁ ସଂଯୋଗ କରିଥାଏ। ଅ ହେଇଗଲା, ଏବଂ ହେଇଗଲା, ଠିକ ଅଛି। ଅ, ଏବଂ, ପୁଣି, ମଧ୍ୟ, ଆହୁରି, ଏସବୁ ଆସି ଯାଇଥାଏ ଆମର ସଂଯୋଜକ ଅବ୍ୟୟ ପଦ। ବିଯୋଜକ କଣ? ବିଯୋଜକ ଯିଏକି ବାକ୍ୟ ସହିତ ବାକ୍ୟ କିମ୍ବା ପଦ ସହିତ ପଦକୁ ସିଏ ବିଯୋଗ କରିଥାଏ। ଯେମିତିକି ଆସିଯାଉଛି କିନ୍ତୁ, ତଥାପି, ଠିକ ଅଛି, ପରନ୍ତୁ, ଏଗୁଡାକ ସବୁ ଆସିଥାଏ ଆମର ବିଯୋଜକ ଠାରେ। ବିଭକ୍ତି ସୂଚକ ଯେତେ ସବୁ ବିଭକ୍ତି ପଦ ହେଇଗଲେ, ରେ ହେଇଗଲା, ଠାରେ ହେଇଗଲା, ରୁ ହେଇଗଲା, ଏଇ ଯୋଉ ବିଭକ୍ତି ଚିହ୍ନ ଗୁଡାକ ବିଶେଷ୍ୟ ପଦକୁ ବିଭକ୍ତି ଯୁକ୍ତ କରିଥାନ୍ତି, ଏମାନଙ୍କୁ ବି ମଧ୍ୟ କୁହାଯାଇଥାଏ ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଆଉ କୁହାଗଲା କି ତମେ କ୍ଷୀର ଡେସ୍ ଚାହା କେଉଁଠି ନବ? ଏଠି ଶୂନ୍ୟ ସ୍ଥାନ ଜାଗାରେ ଆମେ କୋଉ ଅବ୍ୟୟ ପଦଟା ବ୍ୟବହାର କରିବା? ଠିକ ଅଛି। ତମେ କ୍ଷୀର ଏବଂ ଚାହା ନବ, ବରଂ ଚାହା ନବ, ନା ଚାହା ନବ, ନା ଓ ଚାହା ନବ? ତ ଏଠି କେହି ଜଣେ କାହାକୁ କଣ କରୁଛି ନା ଅପସନ ଦେଲା ଆମକୁ କି ତମେ କ୍ଷୀରଟା ନବ ନା ଚାହାଟା ନବ। ତ ଅପସନ ଯେତେବେଳେ ଆସିଯାଉଛି, ଏଠି ଏବଂ ହେବ ନାହିଁ, ବରଂ ହେବ ନାହିଁ, ଅ ବି ହେବ ନାହିଁ, ଅପସନ ନମ୍ବର ସି ଟା ହବ, ନା ହବ। କାହିଁକି ନା ତମେ କ୍ଷୀର ନେବ ନା ଚାହା ନବ, ଇଏ ଅପସନ ଦଉଛି। ଆଉ ଅପସନ ଆସିଲେ ତାକୁ ଆମେ କହିଥାଉ ବିକଳ୍ପାର୍ଥକ ଅବ୍ୟୟ ପଦ। ତାକୁ କଣ କୁହାଯାଇଥାଏ? ବିକଳ୍ପାର୍ଥକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ତେଣୁକରି ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ସି ଟା ଆମର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଧରାଧରି ସମାସର ନାମ ଲେଖ। ଧରାଧରି ସମାସର ନାମ ଲେଖିବାକୁ ଆମକୁ କହିଛି। ସହାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ନା ବ୍ୟଧିକରଣ ବହୁବ୍ରୀହିରେ ଇଏ ଆସିଯାଉଅଛି। ତ ଧରାଧରି ବ୍ୟାସ ବାକ୍ୟ ଯଦି ଆମେ କାଢିବା କି ଧରାରେ ଧରାରେ, ଧରାରେ ଧରାରେ ପରସ୍ପରର ଯୁଦ୍ଧ, ତାକୁ ଆମେ କହିଥାଉ ସମସ୍ତ ପଦରେ ଧରା ଧରି। ପୂର୍ବ ପଦ ହେଲା ଧର, ଯୋଉଠିକି ଆ ପ୍ରତ୍ୟୟ ବସିଛି। ପର ପଦ ହେଲା ଧର, ଯୋଉଠିକି ହର୍ଷେଇ ପ୍ରତ୍ୟୟ ବସିଛି। ତ ପୂର୍ବ ପଦରେ ଆ ଥିବ, ପର ପଦରେ ହର୍ଷେଇ ପ୍ରତ୍ୟୟ ରହିଲେ ତାକୁ ଆମେ କଣ କହିଥାଉ? ବ୍ୟତିହାର। ବ୍ୟତିହାର କିମ୍ବା ଯାହାକୁ କି ବିନିମୟ କିମ୍ବା ଯୁଦ୍ଧ ଅର୍ଥରେ, ଯୁଦ୍ଧ ଅର୍ଥ ବୁଝାଉଛ, ଧରାଧରି, କେଶାକେଶି, ବାଡାବେଡି, ଠିକ ଅଛି। ଏଇ ସବୁ କଣ ଆସିଥାଏ ନା ଯୁଦ୍ଧ ଅର୍ଥରେ, ମାନେ ବ୍ୟତିହାର ବହୁବ୍ରୀହିରେ ଏମାନେ ସବୁ ଆସି ଯାଇଥାନ୍ତି। ନେକ୍ସଟ ଆସିଲା ସହାର୍ଥକ। ସହାର୍ଥକ କିମ୍ବା ଯାହାକୁ କି କୁହାଯାଇଥାଏ ତୁଲ୍ୟ ଯୋଗ୍ୟ ବହୁବ୍ରୀହି। ୟାକୁ କଣ କୁହାଯାଇଥାଏ? ତୁଲ୍ୟ ଯୋଗେ ବହୁବ୍ରୀହି ବୋଲି କୁହାଯାଇଥାଏ। ଯୋଉଠିକି ଯେମିତିକି ବାନ୍ଧବ ସହିତ ଆମେ କହିଲେ, ଠିକ ଅଛି, ବାନ୍ଧବ ସହିତ ଯଦି ଆମେ କହୁଛେ କିମ୍ବା ସହ ବୋଲି ବି ଯଦି ଆମେ କହିଲେ, ତ ଇଏ କଣ ହେଇଗଲା? ସବାନ୍ଧବ ହେଇଗଲା। ସବାନ୍ଧବ ଯୋଉଠିକି ସହ ପଦଟା କଣ ହଉଛି ନା ସମସ୍ତ ପଦକୁ ଗଲାବେଳେ କେବଳ ସିଏ ସରେ ପରିଣତ ହେଇଯାଉଅଛି। ନିଷେଧାର୍ଥକ, ନାହିଁ ଆକାର ଯାହାର ନିରାକାର, ନିରାକାର, ଅଣାକାର ଏସବୁ ଆସିଯାଇଥାଏ। ବ୍ୟଧିକରଣ, ବ୍ୟଧିକରଣ ଯୋଉଠିକି ଯେମିତିକି ନୀଳ ଅମ୍ବର ଯାହାର, ନୀଳ ଅମ୍ବର ଯାହାର କିମ୍ବା ଯାହାଙ୍କର, ଆମେ କହିପାରିବା ଯାହାଙ୍କର ସମାନ ଦୃଷ୍ଟିରୁ ସିଏ ହେଲେ ନୀଳାମ୍ବର। ଠିକ ଅଛି। ଅମ୍ବର ମାନେ ହଉଛି ଇଏ କପଡାକୁ, ଲୁଗାକୁ ଦର୍ଶଉଅଛି। ଠିକ ଅଛି, ବସ୍ତ୍ରକୁ ଦର୍ଶେଇଅଛି। ତେବେ ଏଇ ଯୋଉ ବ୍ୟାସ ବାକ୍ୟରେ ଆମର ପୂର୍ବ ପଦ ଆଉ ପରପଦ ରହିଲେ, ନୀଳ ହେଲା ପୂର୍ବ ପଦ, ଅମ୍ବର ହେଇଗଲା ପରପଦ। ଏମାନେ ସମାନ ବିଭକ୍ତିରେ ରହୁଛନ୍ତି, ସମାନ ବିଭକ୍ତିରେ ରହୁଛନ୍ତି, ବହୁବ୍ରୀହିରେ ଯାଉଛନ୍ତି। ତେଣୁକରି ଏମାନଙ୍କୁ କୁହାଯାଇଥାଏ, ସରି, ଏମାନେ ଯିବେ ସମାନାଧିକରଣ, ଏମାନେ ଯିବେ ସମାନାଧିକରଣ। ଯଦି ଭିନ୍ନ ଭିନ୍ନ ଆସୁଛି ତ ସେଠି ଆସିଥାଏ ବ୍ୟଧିକରଣ। ଯେମିତିକି ଚକ୍ର ପାଣିରେ ଯାହାର, ଚକ୍ର ପାଣିରେ ଯାହାର, ଚକ୍ର ପାଣି ହେଇଗଲେ, ଗଦା ପାଣିରେ ଯାହାର, ଗଦା ପାଣି ହେଇଗଲେ। ତ ସେଇଗୁଡାକ ସବୁ ଆସିଥାଏ ଭିନ୍ନ ଭିନ୍ନ ବିଭକ୍ତି। ଗୋଟେ ଥାଏ ପ୍ରଥମା ଆଉ ଗୋଟେ ଥାଏ ଆମର ସପ୍ତମୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଶୋକ ସାଗର ବ୍ୟାସ ବାକ୍ୟ କଣ ହବ? ଶୋକ ସାଗରର ବ୍ୟାସ ବାକ୍ୟ କଣ ହବ ଏଠି? ଶୋକ ଅଟେ ସାଗର, ଶୋକ ରୂପକ ସାଗର, ଶୋକର ସାଗର ନା ଶୋକରେ ସାଗର? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଆମର ଅପସନ ନମ୍ବର ବି, ଶୋକ ରୂପକ ସାଗର, ତାକୁ କୁହାଯାଇଥାଏ ଶୋକ ସାଗର। ଠିକ ଅଛି, ଏଠି ଶୋକ ହେଲା ତୁମର ପୂର୍ବ ପଦ ମାନେ ଉପମେୟ। ଠିକ ଅଛି, ଉପମେୟ। ସାଗର ହେଇଗଲା ଉପମାନ। ଜଣଙ୍କର କଣ କରାଯାଉଛି ନା କୋହଟାକୁ ମାନେ ଶୋକଟାକୁ, ଦୁଃଖଟାକୁ ସାଗର ସହିତ ଏଠି ତୁଳନା କରାଗଲା। ମାନେ ଶୋକର ଯେତିକି ଗଭୀରତା ଅଛି, ସାଗରର ବି ସେତିକି ଗଭୀରତା ଅଛି। ଦୁହିଁଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଆସୁନାହିଁ, ଭେଦ୍ୟ ଆସୁନାହିଁ। ତେଣୁକରି ୟାକୁ ଆମେ କହିଥାଉ ରୂପକ କର୍ମଧାରୟ। ୟାକୁ କଣ କୁହାଯାଇଥାଏ? ରୂପକ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ତାର ଡେଫିନେସନ କହିଥାଏ କି ଉପମେୟ ଆଉ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହଉଥିଲେ ତାକୁ ଆମେ କହିଥାଉ ତମର ରୂପକ କର୍ମଧାରୟ। ଉପମେୟ ମାନେ ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁକୁ ଯାହା ସହିତ ଆମେ ତୁଳନା ଦଉଛେ ସିଏ ହେଲା ତୁମର ଉପମାନ। ତ ଶୋକଟାକୁ ଆମେ ସାଗର ସହିତ ଯେହେତୁ ତୁଳନା ଦଉଛେ, ତେଣୁକରି ଇଏ ହେଇଗଲା ଆମର ଉପମାନ, ସରି, ରୂପକ କର୍ମଧାରୟ ସମାସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ତ ଆପଣମାନଙ୍କୁ ଜଣେଇଦେବି କି ଆପଣମାନେ ଏପରି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ, ତମର ଏକ୍ସାଇଜ କନଷ୍ଟେବଲ ହେଇଗଲା, OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏଇପରି ଏକ୍ଜାମ ଗୁଡାକ ପାଇଁ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଫାଉଣ୍ଡେସନ ବେସିକ କଭର କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିସ ବି ଆପଣମାନଙ୍କୁ ଏଇ ବ୍ୟାଚରେ ଦରକାର, ତ ନିହାତି ସୈନିକ 2.0 ର ବ୍ୟାଚ୍ କୁ ଆପଣ ନେଇପାରିବେ, ଯୋଉଟା କି କେବଳ ଆପଣମାନଙ୍କୁ ମିଳିଯାଉଛି 999 ଟଙ୍କାରେ। 999 ଟଙ୍କାରେ ଏଠି ଆପଣମାନଙ୍କୁ ଟାଇମ ଡ୍ୟୁରେସନ ମିଳିଯାଉଛି 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ଲଗାତାର କ୍ଲାସ କରିପାରିବେ। ମାନେ ଆପଣ ଯେବେଠୁ ୟାକୁ ପରଚେସ କରୁଛନ୍ତି ସେବେଠୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ପାଇପାରିବେ। ଏଠି ଆପଣମାନେ ଲାଇଭ କ୍ଲାସ ପାଇପାରିବେ, ରେକର୍ଡିଂ ଫର୍ମାଟରେ ଭିଡିଓ ଦେଖିପାରିବେ। ଠିକ ଅଛି, ତା ସହିତ ଆପଣମାନେ PDF ମଧ୍ୟ ଆପଣମାନେ ଏଠି ପାଇପାରିବେ। ଆଉ କଣ ମିଳୁଛି ଆପଣମାନଙ୍କୁ? ଫାଉଣ୍ଡେସନ କ୍ଲାସେସ୍। ଠିକ ଅଛି, ଫାଉଣ୍ଡେସନ କ୍ଲାସେସ୍, ପ୍ରାକ୍ଟିସ କ୍ଲାସେସ୍, ତା ସହିତ ମୋକ୍, 30 ମୋକ୍, ଠିକ ଅଛି, 20 ମୋକ୍, ଡିଟେଲ ସଲ୍ୟୁସନ, ଏସବୁ ଜିନିଷ ମିଳିଯାଉଛି। ତ ଆପଣମାନେ ୟାକୁ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ସନାତନ, ସନାତନର ମୂଳ ଶବ୍ଦଟା ଏଠି କଣ ବୋଲି କୁହାଯାଇଅଛି? ଠିକ ଅଛି, ମୂଳ ଶବ୍ଦ ମାନେ ଇଏ ତଦ୍ଧିତ ଶବ୍ଦକୁ ନେଇକି ଆମକୁ କ୍ୱେଶ୍ଚନ ପଚାରିଲା। ସନା ଯୁକ୍ତ ସନା ନା ସଦା ନା ସଦ୍ୟ ନା ସନ? କାହିଁକି ଇଏ ତଦ୍ଧିତ ଶବ୍ଦ? କାହିଁକି ନା ଏଠି ଗୋଟେ ଶବ୍ଦ ସହିତ, ମୂଳ ଶବ୍ଦ ସହିତ କିଛି ଗୋଟେ ପ୍ରତ୍ୟୟଟେ ବସିଛି, ତେଣୁକରି ଇଏ ହେଲା ତମର ତଦ୍ଧିତ ଶବ୍ଦ। ତେବେ ଏଠି ଯଦି ତମେ ସନା ଦେଖିକି ସନାଟେ ମାରିଦବ, ମାନେ ଅପସନ ନମ୍ବର ଏ କରିଦବ, ତେବେ ଏଇଟା ଭୁଲ ହେଇଯିବ। ଏଠି ଆସିବ ଅପସନ ନମ୍ବର ବି, ସଦା ଯୁକ୍ତକ ତନ। ସଦା ଯୁକ୍ତକ ତନକୁ ସନାତନ ବି କୁହାଯାଇଥାଏ ଆଉ ସଦାତନ ବି କୁହାଯାଇଥାଏ। ଠିକ ଅଛି, ଯେମିତିକି ଆମେ କହିଲେ ପୁରାତନ, ପୁରା ଯୁକ୍ତକ ତନ, ଇଏ ହେଲା ପୁରାତନ। ଇଏ କଣ ହେଇଗଲା? ପୁରାତନ। ଚିରଂ ଯୁକ୍ତକ ତନ, ଚିରଂ ଯୁକ୍ତକ ତନ, ଚିରନ୍ତନ। ଠିକ ଅଛି, ଚିରନ୍ତନ। ତ ଏଇ ଯୋଉ ତନ ପ୍ରତ୍ୟୟ ବସିଛି, ଏ ତନ ପ୍ରତ୍ୟୟ ବସିଛି ଜାତ ଅର୍ଥରେ। କୋଉ ଅର୍ଥରେ ବସିଛି ନା ଜାତ ଅର୍ଥରେ। ଏଠି ତନ ପ୍ରତ୍ୟୟ, ତଦ୍ଧିତ ଶବ୍ଦ ଇଏ ଆସିଗଲା, ଅପସନ ନମ୍ବର ବି ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ, ତୃଷ୍ଣ ଯୁକ୍ତକ ଆ ଟା କଣ ହବ? ତୃଷ୍ଣ ଯୁକ୍ତକ ଆ କଣ ହବ ଏଠି? ତୃଷା ହବ, ତୃଷିତ ହବ, ତୃଷ୍ଟା ହବ ନା ତୃଷ୍ଣା ହବ? ତେବେ ଏଠି ରାଇଟ ଅପସନ ଟା ଆସିବ ଆମର ଅପସନ ନମ୍ବର ଡି, ତୃଷ୍ଣା। ଠିକ ଅଛି, ବିତୃଷ୍ଣା କହିଲେ ଯଦି ବିତୃଷ୍ଣା ମାନେ ଉପସର୍ଗ ବସୁଛି, ଆଉ ବିତୃଷ୍ଣା ମାନେ ହଉଛି କାମନାର ଅଭାବ। ଠିକ ଅଛି, ଇଏ ତମର ଉପସର୍ଗ ଆଧାରରେ ପଚାରିଥାଏ କି ବିତୃଷ୍ଣାର ଗଠନ ରୀତି କଣ ନା ବି ଯୁକ୍ତକ ତୃଷ୍ଣା, ବି ଯୁକ୍ତକ ତୃଷ୍ଣା ବିତୃଷ୍ଣା। କିନ୍ତୁ ତୃଷ ଯୁକ୍ତକ ନ ହଉଛି ତୃଷ୍ଣ। ପିଲାମାନେ, ତୃଷ ଯୁକ୍ତକ ନ ହଉଛି ତୃଷ୍ଣ, କିନ୍ତୁ ଏଠି ଝିଅଟାକୁ ନାରୀକୁ ଦର୍ଶଉଛି, ତେଣୁକରି ଏଠି ଆ ପ୍ରତ୍ୟୟଟା ବି ବସିଛି ଶେଷରେ, ତେଣୁକରି ଇଏ ହେଲା ତୃଷ୍ଣା। କେଉଁ ପ୍ରକାରର ଶବ୍ଦ ଇଏ? କୃଦନ୍ତ ଶବ୍ଦ। କାହିଁକି କୃଦନ୍ତ ଶବ୍ଦ? ନାଇଁ ନା, ଏଠି ଦେଖିପାରୁଥିବ ଧାତୁଟେ ବସିଛି, ଧାତୁ ସହିତ ଏଠି ପ୍ରତ୍ୟୟ ବସି ଯାଇଅଛି। ଠିକ ଅଛି, ଯେମିତିକି ଆମେ ପ୍ରଶ୍ନ କହୁଛେ, ପୂର୍ବ ସେସନରେ କରିଥିଲେ ପ୍ରଶ୍ନ, ଯିଏକି ଆସିଗଲା ପ୍ରଚ ଯୁକ୍ତକ ନ, ଇଏ ହଉଛି ପ୍ରଶ୍ନ। ପ୍ରଚ ଯୁକ୍ତକ ନ, ନ ପ୍ରତ୍ୟୟ ଯୋଗରେ ଏମାନେ ଗୋଟେ ଗୋଟେ ଶବ୍ଦ ଆମର ସୃଷ୍ଟି ହେଇ ଯାଉଛନ୍ତି। ନେକ୍ସଟ ଆସିଲା କି ଏଣି ପ୍ରତ୍ୟୟ ଯୁକ୍ତ ଶବ୍ଦଟିକୁ ବାଛ। ଏଣି ପ୍ରତ୍ୟୟ ଯୁକ୍ତ ଶବ୍ଦଟା କିଏ? ମାଗୁଣି, ରାନ୍ଧୁଣି, ବାଜଣା ନା କାଟେଣି? ତେବେ ଦେଖିବା ଆମେ ମାଗୁଣି, ମାଗ ଯୁକ୍ତକ ଉଣି, ମାଗୁଣି କଣ ହେଇଯିବ ନା ମାଗ ଯୁକ୍ତକ ଉଣି, ଇଏ ହେଲା ମାଗୁଣି। ରାନ୍ଧ ଯୁକ୍ତକ ଉଣି, ଇଏ ହେଲା ରାନ୍ଧୁଣି। ବାଜ ଯୁକ୍ତକ ଅଣା, ଇଏ ହେଲା ବାଜଣା। କାଟ ଯୁକ୍ତକ ଏଣି, ଇଏ ହେଲା କାଟେଣି। ତ ଆମକୁ ପଚାରିଛି କି ଏଣି ପ୍ରତ୍ୟୟ କୋଉଠି ବସିଛି, ତ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି, କାଟେଣି। ଏଠି ଆସିଗଲା ଅଣା, ବାଜ ଯୁକ୍ତକ ଅଣା ବାଜଣା, ଉଣି, ଏସବୁ କୃଦନ୍ତ ଶବ୍ଦ ଗୁଡାକ। ଏମାନେ ହେଲେ ଓଡିଆ ଧାତୁ, ଓଡିଆ ପ୍ରତ୍ୟୟ ବସିକି ଏମାନେ ହେଇଛନ୍ତି ଏପରି। ନେକ୍ସଟ କ୍ୱେଶ୍ଚନ, ସମୂହ ଅର୍ଥରେ ଆଳି ପ୍ରତ୍ୟୟ କୋଉଟା ହେଇଛି? ସମୂହ ଅର୍ଥରେ, ସମୂହ ମାନେ ସମାହାର, ସମାହାର ଅର୍ଥରେ ଆଳି ପ୍ରତ୍ୟୟଟା ଏଠି କୋଉଟା ବସିଛି? ଅର୍ଥରେ ଆସିଗଲା ମାନେ ଜାଣିଦବ କି ଏମାନେ ହେଲେ ଗୋଟେ ଗୋଟେ ତଦ୍ଧିତ ଶବ୍ଦ। ତ ଆମେ କାଢିବା ସମସ୍ତଙ୍କର, ଠିକ ଅଛି। ରନ୍ଧାଳି, ରନ୍ଧାଳି, ରାନ୍ଧ ଯୁକ୍ତକ ଆଳି। ତ ରାନ୍ଧଟା ତ ଗୋଟେ ହଉଛି ଧାତୁଟା, ତେଣୁକରି ଇଏ ଯିବ ଆମର କୃଦନ୍ତ ଶବ୍ଦରେ। ଠିକ ଅଛି। ନେକ୍ସଟ ଆସିଲା ଦୀପାଳି, ଦୀପ ଯୁକ୍ତକ ଆଳି, ଦୀପ ଯୁକ୍ତକ ଆଳି, ସିଏ ହେଲା ଦୀପାଳି। ଖେଳାଳି, ଖେଳ ଯୁକ୍ତକ ଆଳି, ଖେଳ ଯୁକ୍ତକ ଆଳି ଖେଳାଳି। ଚଇତ, ଚଇତ ଯୁକ୍ତକ ଆଳି, ସିଏ ହେଲା ଚଇତାଳି। ସବୁଥିରେ ଆଳି ପ୍ରତ୍ୟୟ ବସିଥିବା ସତ୍ତ୍ୱେ ମଧ୍ୟ ଏଠି ରାଇଟ ଅପସନ ଟା ହେଇଯିବ ଦୀପାଳି। ଆମେ ଦୀପାବଳି ବୋଲି କହୁଛେ, କାହିଁକିନା ଅନେକ ଗୁଡିଏ ଦୀପ ଅଛି, ତାର ସମାହାରକୁ ଆମେ ଦୀପାଳି ବୋଲି କହୁଛେ, ତେଣୁକରି ଏଠି ଆଳି ପ୍ରତ୍ୟୟଟା ସମୂହ ଅର୍ଥରେ ବସି ଯାଉଅଛି। ଖେଳାଳି, ଏଠି ଆଳି ପ୍ରତ୍ୟୟ ବସିଛି ଦକ୍ଷତା ଅର୍ଥରେ, ଦକ୍ଷତା କିମ୍ବା ତମେ ମାନେ କହିପାରିବ ଅଭ୍ୟାସ ଅର୍ଥରେ, ଅଭ୍ୟାସ ଅର୍ଥରେ ଏଠି ଆଳି ପ୍ରତ୍ୟୟ ଆସିଗଲା। ଚଇତାଳି, ଚଇତାଳିରେ ଆଳି ପ୍ରତ୍ୟୟ ଆସୁଛି ଜାତ ଅର୍ଥରେ, ଚୈତ ମାସରେ ଜାତ, ତେଣୁକରି ତାକୁ ଆମେ କହିଲେ ଚଇତାଳି, ଜାତ ଜନ୍ମ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ପରିନିଯୁକ୍ତକ ଡେସ୍ ହବ। ପରିନିଯୁକ୍ତକ ଆମେ ଯଦି ଗୋଟିଏ ପଦରେ ପରିଣତ କରିବା, ତାକୁ ଆମେ କଣ କହିବା? ପରିନିୟ, ପରିଣୟ, ପରିଣୟ ନା ପରିଣୟ? ଇଏ ଆମର ଉପସର୍ଗକୁ ନେଇକି କ୍ୱେଶ୍ଚନ। ଉପସର୍ଗ ଯୋଉଠିକି ଆମର 20ଟା ଉପସର୍ଗ ରହୁଛି, ଯିଏକି ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶିବା ଦ୍ଵାରା ଗୋଟେ ସୃଷ୍ଟି ହେଇଥାଏ। ଠିକ ଅଛି। ତେବେ ପରି ହେଲା ଉପସର୍ଗ, ନି ହେଲା ଧାତୁ, ନି ଧାତୁର ଅର୍ଥ ହେଲା ନେବା, ଆଉ ଅ ହେଲା ଆସିଗଲା ପ୍ରତ୍ୟୟ। ପରିନିଯୁକ୍ତକ, ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି। ପରିଣୟର ଅର୍ଥ ହଉଛି ବିବାହ। ପରିଣୟର ଅର୍ଥ କଣ ନା ବିବାହ ହେଇଯିବ ଏଠି ରାଇଟ ଅପସନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଅଧିନାୟକ ଶବ୍ଦଟିର ଗଠନ ରୀତି ଦର୍ଶାଇବାକୁ କୁହାଯାଇଅଛି। ଅଧିନାୟକର କଣ ହେଇଯିବ? ଠିକ ଅଛି। ଅଧିନାୟକ ମାନେ ହଉଛି ପରିଚାଳକ। ଅଧିନାୟକ ମାନେ କଣ ନା ପରିଚାଳକ ଯିଏ। ତେବେ ଏଠି କିଏ ହେଇଯିବ? ଅଧିନିଯୁକ୍ତକ ଅକ, ଅଧି ନେ ଯୁକ୍ତକ ଅକ। ଏଠି ରାଇଟ ଅପସନ ହେଇଯିବ ଅଧିନିଯୁକ୍ତକ ଅକ। ସେମ୍ ସିଏ ତମର ଅଧି ହେଇଯାଉଛି ଉପସର୍ଗ, ନି ହେଲା ଧାତୁ, ଆଉ ଅକ ହେଲା ତମର ଯୋଉ ପ୍ରତ୍ୟୟ ଆସିଗଲା ପରସର୍ଗ ହିସାବରେ, ଆଉ ୟାର ମିନିଂଟା ହଉଛି ପରିଚାଳକ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି ଗଦାର ଆଘାତ ଏଠାରେ କି ପ୍ରକାରର ସମ୍ବନ୍ଧ ଅଛି? ଗଦାର ଆଘାତ ଏଠି କି ପ୍ରକାରର ସମ୍ବନ୍ଧଟା ଅଛି? କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ଆଦାନ ସମ୍ବନ୍ଧ ନା ଅପାଦାନ ସମ୍ବନ୍ଧ?
ତେବେ ସମ୍ବନ୍ଧ ପଦ ପିଲାମାନେ, ସମ୍ବନ୍ଧ ପଦ ଯିଏକି ହଉଛି ଆମର ଷଷ୍ଠୀ ବିଭକ୍ତି, ଠିକ ଅଛି? ସମ୍ବନ୍ଧ ପଦ ଯିଏକି ହଉଛି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ଯାହାର କି କାରକ ସହିତ କୌଣସି ବି ସମ୍ପର୍କ ନାହିଁ, ତେଣୁକରି ସିଏ ହେଲା ଷଷ୍ଠୀ। ତେବେ ସମ୍ବନ୍ଧ ପଦ ମଧ୍ୟ ବିଭିନ୍ନ ବିଭିନ୍ନ ଅର୍ଥରେ ବସିଥାଏ। ତେବେ ଏଇ ଯୋଉ ଗଦାର ଆଘାତ ଗଲା, ଇଏ କୋଉ ସମ୍ବନ୍ଧ ହେଇଛି? କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ଆଦାନ ନା ଉପାଦାନ ସମ୍ବନ୍ଧ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବି। କାହିଁକି ନା କରଣ କାରକ ଆମେ କାହାକୁ କହିଥାଉ? କରଣ କାରକ ଆମେ ତାକୁ କହିଥାଉ ଯାହା ମାଧ୍ୟମରେ କ୍ରିୟାଟା ହେଇଥାଏ। ତ ଏଠି କଣ କହୁଛି? ଗଦାର ଆଘାତ। ଆଘାତଟା କାହା ମାଧ୍ୟମରେ ଦିଆଯାଉଛି? ଗଦା ଦ୍ଵାରା ଦିଆଯାଉଅଛି। ର ହେଲା ଷଷ୍ଠୀ ବିଭକ୍ତିର ଚିହ୍ନ, ସମସ୍ତ ପଦ। ତେଣୁକରି ୟାକୁ ଆମେ କହିବା କରଣ ସମ୍ବନ୍ଧ, ଯାହା ଦ୍ଵାରା କାର୍ଯ୍ୟଟା ହଉଛି। କାହା ଦ୍ଵାରା ଆଘାତ ହଉଛି ନା ଗଦା ଦ୍ଵାରା ହଉଛି। କର୍ମର ସମ୍ବନ୍ଧ ଯେମିତିକି ଈଶ୍ୱରଙ୍କର ଉପାସନା, ଈଶ୍ୱରଙ୍କର ଉପାସନା, ଠିକ ଅଛି? ତେବେ କର୍ମ ଆମେ କାହାକୁ କହିଥାଉ ପିଲାମାନେ? ଯୋଉଟା ଆମର ମୂଳ ଲକ୍ଷ୍ୟ। ଆମେ ଯୋଉ କାର୍ଯ୍ୟଟା କରୁଛେ ସେଠି ଆମର ମୂଳ ଲକ୍ଷ୍ୟଟା କରୁଛେ। ଆମେ ଯୋଉ ଉପାସନା କରୁଛେ, ପୂଜା କରୁଛେ, ସେଠି କିଏ ମୂଳ ଲକ୍ଷ୍ୟ ନା ଈଶ୍ୱର। ତେବେ ୟାକୁ ଆମେ କହିଥାଉ କର୍ମ, କାହିଁକି ନା ଈଶ୍ୱର ଏଠି ହେଇଗଲେ କର୍ମ, ତେଣୁକରି ଇଏ ହେଲା କର୍ମ ସମ୍ବନ୍ଧ। ଅପାଦାନ ସମ୍ବନ୍ଧ, ଯେମିତିକି ଆମେ କହୁଛେ ସିଂହର ଭୟ, ଠିକ ଅଛି? ଆମେ ଯଦି କହିଲେ କି ସିଂହର ଭୟ, ତ ୟାକୁ ଆମେ କଣ କହିପାରିବା? ସିଂହ ଠାରୁ ଭୟ ବୋଲି ବି ମଧ୍ୟ କହିପାରିବା। ସିଂହ ଠାରୁ ଭୟ ବୋଲି ବି ଆମେ କହିପାରିବା। ତ ଠାରୁ ଆସିଲା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଯିଏକି ଅପାଦାନ କାରକ ହେଇଥାଏ, ତେଣୁକରି ଇଏ ହେଲା ଅପାଦାନ ସମ୍ବନ୍ଧ। ତ ଏଇପରି ଆମର ସବୁ ଆସିଯାଉଛି, କାରକ ଗୁଡାକୁ ନେଇକି ସିଏ ସମ୍ବନ୍ଧ ସୃଷ୍ଟି କରୁଛି କିପରି। ନେକ୍ସଟ କ୍ୱେଶ୍ଚନ ଆସିଲା ଆମର, ସେ କଠାରୁ ଦେଖୁଛି ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖିବାକୁ କୁହାଯାଇଅଛି। ସେ କଠାରୁ ଯୋଉ ଦେଖୁଛି, ଏଠି ଯୋଉ ରେଖା ଦିଆଯାଇଛି କଠାରେ, ଏଠି ରୁ ଯୋଉ ବିଭକ୍ତି ଚିହ୍ନ, ରୁ, ଠାରୁ, ହୁଁ, ଠିକ ଅଛି, ଏମାନେ ହଉଛନ୍ତି ପଞ୍ଚମୀ ବିଭକ୍ତି ଚିହ୍ନ। ତ ଏଠି ରୁ ଟା କେଉଁ ଅର୍ଥରେ ବସିଛି? ରକ୍ଷାର୍ଥେ, ଅସମାପିକା କ୍ରିୟା ଲୋପରେ, ହେତୁ ଅର୍ଥରେ ନା ଦିଗ ଅର୍ଥରେ? ତେବେ ଏଠି ରାଇଟ ଅପସନ ହେଇଯିବ କଠାରୁ, ଅସମାପିକା କ୍ରିୟା ଲୋପରେ। ଇଏ ହେଇଗଲା ପଞ୍ଚମୀ ବିଭକ୍ତି। କାହିଁକି ନା କଠାରୁ କେ ଆମେ କଣ କହିପାରିବା? କଠାରେ ଚଢି, କଠାରେ ଚଢି ବୋଲି କହିପାରିବା। କଠାରେ ଚଢି ଦେଖୁଛି, ଚଢିବା ହେଇଗଲା ଗୋଟେ କ୍ରିୟାପଦ। ଆଉ କ୍ରିୟାପଦ ମଧ୍ୟରେ ରହିଲା, ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନହେଲେ ତାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ଅସମାପିକା କ୍ରିୟାଟା ଏଠି ଦେଖିବାକୁ ପାଉଛ କି ନାହିଁ? ଲୁଚିକି ଅଛି, ଲୋପ ଅବସ୍ଥାରେ ଅଛି। ତେଣୁକରି ଇଏ ହେଲା ଅସମାପିକା କ୍ରିୟା ଲୋପରେ ଆମର ପଞ୍ଚମୀ ବିଭକ୍ତି, ଠିକ ଅଛି? ନେକ୍ସଟ ଆସିଲା ରକ୍ଷାର୍ଥେ। ଯେମିତିକି ମୁଁ କହିଲି କି ଈଶ୍ୱର ଆମକୁ ବିପଦରୁ ରକ୍ଷା କରନ୍ତୁ, ବିପଦରୁ ରକ୍ଷା କରନ୍ତୁ, ରଖିବା ଅର୍ଥରେ ଇଏ ଆସିଗଲା। ହେତୁ ଅର୍ଥରେ ତା କର୍ମରୁ ସିଏ ଏପରି ଫଳ ପାଉଛି। ଦିଗ ଅର୍ଥରେ ଏଠାରୁ ପୂର୍ବକୁ ପୁରୀ ହେଇଗଲା, ଉତ୍ତରକୁ ନଦୀ ହେଇଗଲା, ଏଇ ସବୁ ଆସିଯିବ ଆମର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି ଭାସମାନ। ଭାସମାନ ଏଠାରେ କାହିଁକି ଦନ୍ତସଟା ହେଇଛି? ଭାସମାନରେ କାହିଁକି ଦନ୍ତସ ହେଇଛି? ସ୍ୱରବର୍ଣ୍ଣ ଆ ପରେ ଦନ୍ତସ ଅଛି, ସ୍ୱରବର୍ଣ୍ଣ ଆ ପରେ ମୂର୍ଦ୍ଧନ୍ୟ ଷ ଅଛି, ମୂର୍ଦ୍ଧନ୍ୟ ଷ ତ ଏଠି ନାହିଁ, ତ ଅପସନ ନମ୍ବର ବି କୁ କାଟିଦବା। ଭ ପରେ ସ ଅଛି, ଭ ପରେ ସ ନାହିଁ, ଭା ପରେ ସ ଅଛି, ଅପସନ ନମ୍ବର ଡି ବି ହବ ନାହିଁ। କାହିଁକି ନା ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା, ଠିକ ଅଛି? ଇଏ ଆମକୁ ଷତ୍ୱ ବିଧି ଆଧାରରେ କ୍ୱେଶ୍ଚିନ୍ ପଚାରିଛି, କାହିଁକି ନା ମୁଁ ଷତ୍ୱ ବିଧି କହୁଛି ତୁମକୁ କିଛିଟା ନିୟମ ଅନୁସାରେ, ବାକ୍ୟରେ କିଛିଟା ନିୟମ ଅନୁସାରେ ଦନ୍ତ ସଟା ଯୋଉ ଆମର ମୂର୍ଦ୍ଧନ୍ୟ ଷରେ ପରିଣତ ହେଇଥାଏ, ତାକୁ କହିଥାଉ ଆମେ ଷତ୍ୱ ବିଧି। ତେବେ ଦନ୍ତ ସ କୋଉଠି ମୂର୍ଦ୍ଧନ୍ୟ ଷରେ ପରିଣତ ହେଇନଥାଏ, ସିଏ ମଧ୍ୟ ନିୟମ ଅଛି। ତ ଯେମିତିକି ଆମର ସ୍ୱରବର୍ଣ୍ଣ ଅ ଆଉ ଆ ପରେ ଯଦି ତମେ ଦନ୍ତ ସଟେ ଦେଖିବ, ତେବେ ସିଏ ମୂର୍ଦ୍ଧନ୍ୟ ଷରେ ପରିଣତ ହବ ନାହିଁ। ସ୍ୱରବର୍ଣ୍ଣ ଯଦି ଅ ଆଉ ଆ କୁ ଛାଡିକି, ଯେମିତିକି ହର୍ଷେଇ ଆସିଗଲା, ଦୀର୍ଘଇ ଆସିଗଲା, ହର୍ଷଉ ଆସିଗଲା, ଦୀର୍ଘଉ ଆସିଗଲା, ଏମାନଙ୍କ ପରେ ଯଦି ଡାଇରେକ୍ଟ ସଟେ ରହୁଛି, ତେବେ ସିଏ ମୂର୍ଦ୍ଧନ୍ୟ ଷରେ ପରିଣତ ହେଇଥାଇପାରେ। କାହିଁକିନା ଆମେ ଭାସମାନର ଯଦି ବର୍ଣ୍ଣ ରୂପ କାଢିବା, ତ ଭ ଟା କଣ ହେଇଛି? ଭ ଯୁକ୍ତକ ଆ ହେଇକି ସିଏ ହେଇଛି ଭା। ସ, ସ ଯୁକ୍ତକ ଅ ସ, ମ ଯୁକ୍ତକ ଆ ମା, ନ ଯୁକ୍ତକ ଅ ମାନ। ତେବେ ଦନ୍ତ ସ ପୂର୍ବରୁ ଏଠି ପିଲାମାନେ କିଏ ଅଛି ନା ଆଟା ଅଛି, ତେଣୁକରି ଏଠି ସିଏ ପରିବର୍ତ୍ତନ ହବ ନାହିଁ ମୂର୍ଦ୍ଧନ୍ୟ ଷରେ। ତେଣୁକରି ନିୟମ ଅନୁସାରେ ଏଠି ଅପସନ ନମ୍ବର ଏଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ପଥରଟି ଆକାଶରେ ଉଡୁଅଛି, ଏହା ଗୋଟିଏ ବାକ୍ୟ ନୁହେଁ। ସେ କହିଦେଇଛି କି ପଥରଟା ଆକାଶରେ ଉଡୁଛି ଆଉ ଇଏ ଗୋଟେ ବାକ୍ୟ ନୁହେଁ। କାରଣଟା ଏଠି କଣ?
ଠିକ ଅଛି, ବାକ୍ୟ ଅଛି ପିଲାମାନେ, ଆମର ବାକ୍ୟକୁ ନେଇକି ପୁରା କେତେ ବଡ ଚାପ୍ଟରଟେ ଅଛି, କେତେ ପ୍ରକାରର ଆମର ବାକ୍ୟ ରହୁଛି। ଗୋଟେ ବାକ୍ୟଟେ ହେବା ପାଇଁ ତିନିଟା ତାର ଲକ୍ଷଣ ଥାଏ। ଠିକ ଅଛି, ସେ ତିନିଟା ଲକ୍ଷଣ ହଉଛି ତମର ଯେମିତିକି ଆସିଯାଉଛି ଯୋଗ୍ୟତା। ଫାର୍ଷ୍ଟ ତ ଆମର ଆସିଥାଏ ଆକାଂକ୍ଷା। ଠିକ ଅଛି, ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି। ଯୋଗ୍ୟତା ଏବଂ ଆସକ୍ତି। ଠିକ ଅଛି, ଆସକ୍ତି ମାନେ ହେଲା ପଦବିନ୍ୟାସ। ପଦବିନ୍ୟାସ ମାନେ ହେଲା ପଦ ଯୋଜନା, ମାନେ ବାକ୍ୟରେ ଯୋଉ ପଦ ଗୁଡାକ ରହୁଛନ୍ତି, କାହା ପରେ କିଏ ଆସିବ, ଯାହା ଦ୍ଵାରା କି ଆମକୁ ଅର୍ଥଟା ଭଲ ରୂପେ ବୋଧ ହେଇପାରିବ, ବୁଝାଗମ୍ୟ ହବ, ବୁଝିବାକୁ ହବ ଆମକୁ। ତେବେ ବାକ୍ୟ ଆମେ କାହାକୁ କହିଥାଉ? ଏକାଧିକ ପଦ ମିଶୁଛନ୍ତି, କିଛି ଗୋଟେ ଅର୍ଥଟେ ପ୍ରକାଶିତ କରୁଛି, କୋଉ ପଦ ପରେ କଣ ରହିବ। ତ ଏଠି ଯୋଉ ହଉଛି ପିଲାମାନେ, ଆମେ ଫାର୍ଷ୍ଟ ତ ଆନ୍ସର ଜାଣିଦବା। ଏ ବାକ୍ୟରେ କର୍ତ୍ତା ନାହିଁ, ଏ ବାକ୍ୟରେ କ୍ରିୟା ନାହିଁ, କ୍ରିୟା କର୍ତ୍ତା ଅନୁସାରେ ହୋଇନାହିଁ ନା ପଥରର ଉଡିବା ଯୋଗ୍ୟତା ନାହିଁ। ପଥରର କେବେ ବି ଉଡିବାର ଯୋଗ୍ୟତା ଅଛି କି? ପଥରକୁ ଆମେ ଉଡେଇବା, ସେ ମାଧ୍ୟାକର୍ଷଣ ଶକ୍ତି ଦ୍ଵାରା ସେ ତଳକୁ ଆସିବ, ତାର ଉଡିବାର କ୍ଷମତା ନାହିଁ। ଆମକୁ କହିବା ପଥରଟା ଭାସୁଛି, ତ ପଥରଟା ଥୋଡି ନା ଭାସିବ। ଠିକ ଅଛି, ତ ଏଇ ଯୋଉ ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ ମାନେ ବାକ୍ୟରେ ଯୋଉ ପଦ ଗୁଡାକ ରହୁଛନ୍ତି ସେମାନଙ୍କର ପରସ୍ପର ମଧ୍ୟରେ ସମ୍ବନ୍ଧ ନାହିଁ। ଏ ସମ୍ବନ୍ଧ ନାହିଁ କୁ ଆମେ କହିବା ଯୋଗ୍ୟତା ନାହିଁ। ଏବେ ଯଦି ଆମେ କହିବା କି କଣ କହିବା ନା ପକ୍ଷୀଟି, ଠିକ ଅଛି, ଆମେ ଯଦି କହିବା କି ପକ୍ଷୀଟି ଆକାଶରେ ଉଡୁଅଛି, ତେବେ ଇଏ ଗୋଟେ ସାର୍ଥକ ବାକ୍ୟ, କାହିଁକି ନା ପକ୍ଷୀର ଉଡିବାର ଯୋଗ୍ୟତା ଅଛି, ଆଉ ୟାକୁ ଆମେ ବାକ୍ୟ ଅନୁସାରେ ଠିକ ବୋଲି କହିବା। କିନ୍ତୁ ପଥରଟି ଯେତେବେଳେ କହିବେ, ଇଏ ପଥରଟି କେବେ ବି ତାର ଯୋଗ୍ୟତା ନାହିଁ ଉଡିବାର। ଠିକ ଅଛି, ତ ୟାକୁ କୁହାଯାଇଥାଏ ଯୋଗ୍ୟତାର ଅଭାବ। ଆସିଲା ତମର ଆକାଂକ୍ଷା। ଆକାଂକ୍ଷା ଯେମିତିକି ମୁଁ କହିଲି ଆକାଶରେ, ଠିକ ଅଛି, କୁହାଗଲା କି ଆକାଶରେ ପକ୍ଷୀ ମାନେ, ବାସ୍ ଏତିକିରେ ମୁଁ ବାକ୍ୟଟାକୁ ଛାଡିଦେଲି। ଆକାଶରେ ପକ୍ଷୀମାନେ କହିକି ବାକ୍ୟଟାକୁ ଛାଡିଦେଲି। ଏମାନେ ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶିତ କରିପାରିଲେ କି? କରିପାରୁନାହାନ୍ତି। ଏ ପଦ ଗୁଡାକ ଆଉ ଗୋଟେ ପଦର ଅପେକ୍ଷାରେ କରିଛନ୍ତି। କାହାର ଅପେକ୍ଷା କରୁଛନ୍ତି ନା ଆକାଶରେ ପକ୍ଷୀମାନେ ଉଡୁଛନ୍ତି। ଏ ଉଡୁଛନ୍ତି କ୍ରିୟାପଦ ଦ୍ଵାରା ହିଁ ବାକ୍ୟଟା ପୂର୍ଣ୍ଣ ରୂପେ ପ୍ରକାଶିତ ହଉଛି। ତ କିଛିଟା ଯୋଉ ବାକ୍ୟ ଥାଏ ଆଉ ସେମାନଙ୍କୁ ହିଁ କୁହାଯାଇଥାଏ ତୁମର ଆକାଂକ୍ଷା। ଆକାଂକ୍ଷା ମାନେ ହଉଛି ଅପେକ୍ଷା। ଠିକ ଅଛି, ଆଉ ଗୋଟେ ହଉଛି ଆସକ୍ତି। ଯେମିତିକି କହିଲି, କର୍ତ୍ତାଟା କୋଉ ସ୍ଥାନରେ ରହିବ, କ୍ରିୟା କୋଉ ସ୍ଥାନରେ, କର୍ମ କୋଉ ସ୍ଥାନରେ, ବିଶେଷ୍ୟ କୋଉଠି, ବିଶେଷଣ କୋଉଠି, ସମ୍ବୋଧନ ପଦ କୋଉଠି, ଏ ସବୁ କିଛିର ନିୟମ ଏ ପଦ ଯୋଜନା ମାଧ୍ୟମରେ ହିଁ ହେଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତା ପୂର୍ବରୁ ଆପଣମାନେ ଯଦି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଆପଣମାନେ ମୋକ୍ ଦେବାକୁ ଚାହୁଁଛନ୍ତି, ତାହେଲେ 99 ରୁପିଜରେ ଆପଣମାନଙ୍କୁ 20ଟି ମୋକ୍ ମିଳିଯାଉଛି। 20ଟା ମୋକ୍ ଯୋଉଟା କି ଏକ୍ସାମ ରେଲିଭେଣ୍ଟ ରହୁଛି, ଫୁଲ ଲେନ୍ଥର ମୋକ୍ ରହୁଛି। ଆପଣମାନେ ଏଠି ଆପଣଙ୍କର ସ୍କୋର ଜାଣିପାରିବେ, ଆପଣଙ୍କର ସ୍କୋର କେତେ ରହୁଛି, ଆପଣଙ୍କର ପରସେଣ୍ଟେଜ କେତେ ରହୁଛି, ଆପଣ କୋଉ ରାଙ୍କରେ ରହୁଛନ୍ତି, ଆପଣଙ୍କର ଷ୍ଟ୍ରାଟେଜି କେତେ ରହୁଛି, ଆପଣ ସେଟା ମଧ୍ୟ ଜାଣିପାରିବେ। ତ ନିହାତି ଆପଣମାନେ ୟାକୁ ନେଇପାରିବେ, ଯୋଉଟା କି ଏକ୍ସାମ ରେଲିଭେଣ୍ଟ କ୍ୱେଶ୍ଚିନ୍ ରହୁଛି। ଏକ୍ସାମ ପୂର୍ବରୁ ଯୋଉ ଭୟ ଥାଏ ସେଟା ମଧ୍ୟ ଆମର ହଟିଥାଏ। ତ ନିହାତି ଆପଣମାନେ ୟାକୁ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। କୁହାଗଲା ବାକ୍ୟକୁ ନେଇକି କ୍ୱେଶ୍ଚିନ୍ କି ଈଶ୍ୱରଙ୍କ ବ୍ୟତୀତ ଆଉ କେହି ମତେ ଏ ବିପଦରୁ ରକ୍ଷା କରିପାରିବେ ନାହିଁ। ଈଶ୍ୱରଙ୍କ ବ୍ୟତୀତ ଆଉ କେହି ବି ଏ ବିପଦରୁ ରକ୍ଷା କରିପାରିବେ ନାହିଁ। ଏଇଟା ଗୋଟେ କେଉଁ ପ୍ରକାରର ବାକ୍ୟ ବୋଲି ଆମକୁ କୁହାଗଲା? ପ୍ରଶ୍ନ ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ ନା ନାସ୍ତି ସୂଚକ ଗୋଟେ ବାକ୍ୟ ବୋଲି କୁହାଗଲା। ଠିକ ଅଛି, କେହି ନାହିଁ ବୋଲି କୁହାଗଲା। ନାହିଁ ଆସିଲା ମାନେ ୟାକୁ ଆମେ କଣ କହିବା? ନାସ୍ତି ଭାବ ପ୍ରକାଶିତ କରୁଛି, ଅବଜ୍ଞା ଭାବ ପ୍ରକାଶିତ କରୁଛି। ତେଣୁକରି ୟାକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ଠିକ ଅଛି, କାହିଁକି ନା ବ୍ୟବହାରିକ ଦୃଷ୍ଟିରୁ, ବ୍ୟବହାରିକ ଦୃଷ୍ଟି କିମ୍ବା ତମେ କହିପାରିବ ପ୍ରକାର୍ଯ୍ୟ ଦୃଷ୍ଟି କିମ୍ବା ତମେ କହିପାରୁଛ ଭାବ ଦୃଷ୍ଟିରୁ ବାକ୍ୟକୁ ଆମେ କରିଥାଉ ପାଞ୍ଚ ଭାଗରେ ବିଭକ୍ତ। ଭିନ୍ନ ବହିରେ ଭିନ୍ନ ଭିନ୍ନ ଟିପ୍ପଣୀ, ନାନା ମୁନିଙ୍କ ନାନା ମତ ପରି ସମସ୍ତେ ଭିନ୍ନ ଭିନ୍ନ କହିଥାନ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ସନ୍ଧି ବିଚ୍ଛେଦକୁ ନେଇକି ସ୍ୱର୍ଗତ। ଠିକ ଅଛି, କୁହାଗଲା କି ସ୍ୱର୍ଗତକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ତେବେ ଏଠି କିଏ ଆସିଯିବ? ସୁଯୁକ୍ତକ ଗତ, ସ୍ୱଯୁକ୍ତକ ଗତ, ସ୍ୱଯୁକ୍ତକ ଗତ ନା ସ୍ୱଯୁକ୍ତକ ଗତ? ଆଚ୍ଛା, ଏଠି ଏକା ଦେଖାଯାଉଛି, ଏ ତ କିଛି ହବନି। ଅପସନ ନମ୍ବର ସି, ସ୍ୱଯୁକ୍ତକ ଗତ, ଇଏ ହେଲା ସ୍ୱର୍ଗତ। ବିସର୍ଗ ସନ୍ଧି, ବିସର୍ଗ ସନ୍ଧି ଏଥିପାଇଁ ଗୋଟେ ରହୁଛି ଆମର ସ୍ୱାଗତ। ଠିକ ଅଛି, ସ୍ୱାଗତ ଯିଏକି ହେଲା ସୁଯୁକ୍ତକ ଆଗତ, ସୁଯୁକ୍ତକ ଆଗତ ସିଏ ହେଲା ସ୍ୱାଗତ। ଇଏ ଯାଇଥାଏ ସ୍ୱର ସନ୍ଧିରେ। ଇଏ କୋଉ ସନ୍ଧି ଯାଇଥାଏ? ସ୍ୱର ସନ୍ଧି। ହର୍ଷ ଉପରେ ଭିନ୍ନ ସ୍ୱର ବର୍ଣ୍ଣ, ତେଣୁକରି ଏଠି ୱଟା ଆସିଯାଉଅଛି।
କିନ୍ତୁ ଇଏ ଯାଇଥାଏ ଆମର ବିସର୍ଗ ସନ୍ଧି, ଠିକ ଅଛି, ଯୋଉଠି କି ଅକାର ପରବର୍ତ୍ତୀ ଏଠି ଗୋଟେ ଆସିଗଲା, ତ ବିସର୍ଗଟା ଏଠି କେବଳ ର ହେଇକି ର ସହିତ ଗ ଟା ଯୋଗ ହେଇଗଲା ଆଉ ସିଏ ଗ ହେଇଗଲା, ରେଫ ରେ ସିଏ ପରିଣତ ହେଇଗଲା, ଯୋଉଟା କି ଆମେ ପୂର୍ବରେ ଗୋଟେ ଦେଖିଲେ ପୁନର୍ଜନ୍ମରେ। ସେମ୍ ନିୟମ ଏଠି ପୁଟ୍ କରିଦବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଅତୁଳ ଐଶ୍ୱର୍ଯ୍ୟ, ଠିକ ଅଛି, ଅତୁଳେଶ୍ୱର୍ଯ୍ୟ। ଅତୁଳେଶ୍ୱର୍ଯ୍ୟକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଏଠି ରାଇଟ ଅପସନ ଟା କିଏ ଆସିଯିବ ବୋଲି କୁହାଯାଉଅଛି। ତେବେ ଏଠି ରାଇଟ ଅପସନ କିଏ ହେଇଯିବ ନା ତମର ଯୋଉ ରହିଗଲା ଅତୁଳ ଯୁକ୍ତକ ଔଷର୍ଯ୍ୟ, ଔଷର୍ଯ୍ୟ ହବ ନାହିଁ, ଐଶ୍ୱର୍ଯ୍ୟ ଏଠି ହବ ନାହିଁ। ଅପସନ ନମ୍ବର ଡି ଟା, ସରି, ଅପସନ ନମ୍ବର ଡି ବି ହବନି, ଅପସନ ନମ୍ବର ସି, ଅତୁଳ ଯୁକ୍ତକ ଐଶ୍ୱର୍ଯ୍ୟ। ଅତୁଳା ହୁଏ ନାହିଁ, ଅତୁଳ ବୋଲି ହେଇଥାଏ। ତ ଯେତେବେଳେ ଇଏ ସ୍ୱର ସନ୍ଧି ଆମର ଯଦି ଅ ଆଉ ଆ ପରେ, ଅ ଆଉ ଆ ପରେ ତୁମର ଏ କିମ୍ବା ଐଟା ତମେ ମାନେ ଦେଖିବାକୁ ପାଉଛ, ପୂର୍ବ ପଦରେ ଶେଷ ବର୍ଣ୍ଣ ଅ କିମ୍ବା ଆ ଥିବ, ଅତୁଳ ଳ କହିଲେ ଶେଷରେ ଅ ଉଚ୍ଚାରିତ ହଉଛି, ପରପଦର ପ୍ରଥମ ବର୍ଣ୍ଣ ଐ ଅଛି, ତେବେ ଏମାନେ କଣ ହେଇଥାନ୍ତି ନା କେବଳ ଐରେ ପରିବର୍ତ୍ତନ କରିଦବ। ଐ କାର ଚିହ୍ନ ହଉଛି ଏଇଟା, ଯିଏକି ପୂର୍ବ ବର୍ଣ୍ଣ ସହିତ ସିଏ ଯୋଗ ହେଇ ଯାଇଥାଏ। କେବଳ ଏତିକି ଜିନିଷ, ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ମଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ମଙ୍ଗଳାଶ୍ରୀ ହଉଛି ଗୋଟେ ଛନ୍ଦ, ଠିକ ଅଛି। ଏଠି କଣ ହେଇଥାଏ, ଆମର ଯୋଉ ରହିଗଲା ଦିଟା ପାଦରେ ଗୋଟେ ପଦ ହୁଏ, ଦିଟା ପାଦରେ ଗୋଟିଏ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି ଆମର ଯୋଉ ରହିଗଲା 20, ଠିକ ଅଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 20। ଯେମିତିକି ମୁଁ ଏଠି ଗୋଟେ ଲେଖି ଦଉଛି କି ଗୋଟେ ଅଛି ଆମର ମା ମା ବୋଲି, ମା ମା ବୋଲି କେତେ ମୁଁ ଖୋଜିଲି, କେତେ ମୁଁ ଖୋଜିଲି, ଠିକ ଅଛି, ମା କୁ ପାଇଲି ନାହିଁ, ମା କୁ ପାଇଲି ନାହିଁ, ଭାଇ ଭାଇ ବୋଲି, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଠି ଆସିଯିବ ନଦେଲେ ଉତ୍ତର କେହି। ତ ପିଲାମାନେ, ଇଏ ଗୋଟେ ହେଇଗଲା ଆମର ପଦଟେ। ଏଇଟା ଯୋଉ ତମେ ଦେଖୁଛ, ଇଏ ଆମର ଲେଖିଛନ୍ତି ଯିଏ କି ହେଇଗଲେ ମଧୁସୂଦନ ଦାସ, ଠିକ ଅଛି, ମଧୁସୂଦନ ଦାସ, ଯିଏଟା କି ଆସିଛି ସନ୍ତାନର ଉକ୍ତିରୁ। କୋଉଥିରୁ ଆସିଛି? ସନ୍ତାନର ଉକ୍ତି, ଯିଏ କି ଲେଖିଥିଲେ। ତ ଇଏ ତାର ଗୋଟେ ଆମର କହିପାରିବ ପଦଟେ। ଇଏ ଗୋଟେ ପାଦ ହେଇଗଲା, ଏଇଟା ଯୋଉ ତମେ ମାନେ ଦେଖୁଛ, ଇଏ ଗୋଟେ ପାଦ ହେଇଗଲା ଆଉ ଇଏ ଗୋଟେ ପାଦ ହେଇଗଲା। ଆମକୁ କହିଛି କୋଉ କୋଉ ପାଦ ଉପରେ ଯତିପାତ ହୁଏ। ଯତିପାତ ମାନେ କଣ? ଆମେ କୋଉ କୋଉ ଅକ୍ଷରରେ, କୋଉ କୋଉ ମାନେ ପାଦରେ ଥିବା କୋଉ କୋଉ ଅକ୍ଷରରେ ବିଶ୍ରାମ ନଉ। ଯତିପାତ ମାନେ ହଉଛି ବିଶ୍ରାମ ନେବା, ଠିକ ଅଛି, ମାନେ ରେଷ୍ଟ ନେବା। ଆମେ ଗାଇଲା ବେଳେ କିଛି କିଛି ଜାଗାରେ ଅଟକି ଥାଉ, ତାକୁ ହିଁ କୁହାଯାଇଥାଏ। ସର୍ଟ ଟାଇମ ପାଇଁ ହଉ କିମ୍ବା ଲଙ୍ଗ ଟାଇମ ପାଇଁ ହଉ, ଆମେ ଅଟକିଲା ମାନେ ତାକୁ ଆମେ କହିବା ଯତିପାତ। ତେବେ ଏଠି ଆସିଥାଏ ଅପସନ ନମ୍ବର ଏଟା ହେଇଯିବ ରାଇଟ ଅପସନ, ଠିକ ଅଛି। ଅପସନ ନମ୍ବର ଏଟା ହେଇଯିବ ଏଠି ରାଇଟ ଅପସନ। କାହିଁକି ନା ଷଷ୍ଠ ମାନେ 1 2 3 4 5 6 ଏଠି ଗୋଟେ ଆସିଥାଏ, 6 6 12 ଶେଷ ଏଠି ଗୋଟେ ଆସିଥାଏ। ଆଉ କଣ କହିଛି? ଅଷ୍ଟାଦଶ, ଅଷ୍ଟାଦଶ ମାନେ 18, ତ 18 ଏଠି କଣ ଯିବ? 6 6 7 8, ମାକୁ ଡାକିଲି ନାହିଁ, ଠିକ ଅଛି। 6 6 12, 13 14 15 16 17 18, ଏଠି ଗୋଟେ ଆସିଗଲା ଯତିପାତ। ସେମ୍ ଆଉ ଗୋଟେ ଶେଷ, ଶେଷ ମାନେ ଏଠି ଆସିଯିବ, ସେମ୍ ଏଠି ଆସିଯିବ 1 2 ଆଉ ତମର 6 18 ଆଉ ତମର ଏଠି ଶେଷରେ। ଇଏ ହଉଛି ଯତିପାତ। ମା ମା ବୋଲି କେତେ ମୁଁ ଖୋଜିଲି, ମା କୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତ ଏଇଗୁଡାକ ହଉଛି ଯତିପାତ। ଏଠି ଅପସନ ନମ୍ବର ଏଟା ହେଇଯିବ ରାଇଟ ଅପସନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କଳହଂସ କେଦାର, ଠିକ ଅଛି, କଳହଂସ କେଦାର ପ୍ରତିପାଦରେ କେତେଟା ଅକ୍ଷର ଥାଏ? କଳହଂସ କେଦାରର ପ୍ରତ୍ୟେକ ପାଦରେ କେତେଟା ଅକ୍ଷର ଥାଏ? ଠିକ ଅଛି, 12, 4, 6 ନା 8? ଇଏ ହେଇଯିବ ଅପସନ ନମ୍ବର ଏଟା, 12ଟା ଲେଖା ହେଇଥାଏ ତାର ପାଦରେ ସଂଖ୍ୟା, ଠିକ ଅଛି। ଯେମିତିକି ଆମେ କହିଲେ ଢଳ ଢଳ ସୁନୀଳ ସରସୀ ଜଳ, ଧନ୍ୟ ମୁଁ ଲେଖିଦେଲି ଗୋଟେ, ଯୋଉଟା କି ପଦ୍ମରୁ ଆମର ଆସିଛି, ଠିକ ଅଛି। ଢଳ ଢଳ, ଛୋଟ ଛୋଟ ଲେଖିବା, ଢଳ ଢଳ ସୁନୀଳ ସରସୀ ଜଳ। ସରସୀ ମାନେ ପିଲାମାନେ ପୋଖରୀ, ସରସୀ ଜଳ, ସୁନୀଳ ମାନେ ନୀଳ ପୁରା। ଢଳ ଢଳ, ଢଳ ଢଳ ଶ୍ୟାମଳ, ଶ୍ୟାମଳ ମାନେ ସବୁଜ, ଢଳ ଢଳ ଶ୍ୟାମଳ ତମର ଆସିଯିବ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ, କିଛି ଗୋଟେ ଏଇଠି ଅଛି ତମର ତାପରେ, ଠିକ ଅଛି। ଢଳ ଢଳ ଭାସ୍କର, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ରଶ୍ମି ଉଜ୍ଜଳ। ଆଉ ଗୋଟେ ଆସିଲା ତା ମଧ୍ୟେ ଢଳ ଢଳ, ତା ମଧ୍ୟେ ଢଳ ଢଳ ତୁହି କମଳ, ତୁହି କମଳ। କମଳ ମାନେ ହଉଛି ପଦ୍ମ, କମଳ ମାନେ କଣ ନା ପଦ୍ମ, ସରସୀ ମାନେ ହଉଛି ତଡାଗ, ପୁଷ୍କରିଣୀ। ତେବେ ଆମକୁ କହିଛି କେତେଟା ଥାଏ, ଦେଖିବା ଆମେ 1 2 3 4 5 6 7 8 9 10 11 12, ପ୍ରତ୍ୟେକରେ ସେମ ରହିଛି ଆଉ 12 ଇଏ ଆସିଯିବ। ଏଠି କଣ ହେଇଥାଏ? ଏଠି ଆସିଥାଏ ଚାରିଟା ପାଦରେ, ଏଠି ଆସିଥାଏ ଚାରିଟା ପାଦରେ ଗୋଟିଏ ପଦ, ଚାରିଟା ପାଦରେ ଏଠି ଗୋଟିଏ ପଦ ହେଇଥାଏ, ଠିକ ଅଛି। ତ ଏଠି ରାଇଟ ଅପସନ, ଅପସନ ନମ୍ବର ଏ ହେବ। ଇଏ ଗୁଜରୀ ଛନ୍ଦର ଗୋଟେ ବିଭାଗରେ ତାର ଆସିଥାଏ କଳହଂସ କେଦାରଟା, ଯେମିତିକି ଆମେ ବିଭାସ କେଦାର କହିଥାଉ ଗୁଜରୀକୁ, ସେମ ଇଏ ସେଇପରି ଭାବରେ ମଧ୍ୟ ଆସିଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଆମର ଆସିଗଲା କି ଲାଙ୍ଗୁଳା ନରସିଂହ ଦେବ 1200 ବଢେଇଙ୍କ ଦ୍ଵାରା କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ଆମେ ଜାଣିଛେ ଲାଙ୍ଗୁଳା ନରସିଂହ ଦେବ ଯିଏକି ବିଶ୍ୱକର୍ମା ନା ତାଙ୍କର କଣ ଥିଲା ନାଁଟା, ଯିଏକି ଧର୍ମପଦଙ୍କ ବାପା ଥିଲେ, ତାଙ୍କ ସହିତ ମିଶିକି 1200 ବଢେଇ ଥିଲେ ଯୋଉମାନେ କି କୋଣାର୍କ ମନ୍ଦିରଟା ଆମର ଗଢିଥିଲେ। ତ ରେଖାଙ୍କିତ ଅଂଶଟିକୁ କଣ କୁହାଯାଇଥାଏ? ସମ୍ବନ୍ଧ ପଦ, ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜନ କର୍ତ୍ତା ନା ତମର କରଣ ପଦ? ଠିକ ଅଛି। ତେବେ ଏଠି ଲାଙ୍ଗୁଳା ନରସିଂହ ଦେବ ଗୋଟେ କର୍ତ୍ତାଟେ ହେଇଗଲେ, କାହିଁକିନା ସିଏ କରଉଛନ୍ତି, ସେ ନିଜେ କରନ୍ତୁ କିମ୍ବା ନ କରନ୍ତୁ, କରୁଛନ୍ତି ମନ୍ଦିରଟା, ମାନେ ସିଏ ବି ଗୋଟେ କର୍ତ୍ତା, ଠିକ ଅଛି। ତେବେ ଯୋଉଠିକି କର୍ତ୍ତା ନିଜେ କରୁନାହାନ୍ତି, ଏଠି ରାଜା ଯାଇକି ନିଜେ ଥୋଡି ନା ମନ୍ଦିରଟା କରିବେ, କରିବେନି। ତ ଯୋଉ କର୍ତ୍ତା ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ଵାରା କରଉଛନ୍ତି, ତାକୁ ଆମେ କଣ କହିବା? ପ୍ରୟୋଜନ କର୍ତ୍ତା ବୋଲି କହିବା। ଯୋଉ କର୍ତ୍ତା ନିଜେ ନ କରିକି ଅନ୍ୟ ଦ୍ଵାରା କରେଇଲେ ସିଏ ହେଲେ ପ୍ରୟୋଜନ କର୍ତ୍ତା। ଯିଏ ମେନ୍ ଲୋକ, ମାନେ ଯୋଉମାନେ କରୁଛନ୍ତି ସେ ଜିନିଷଟା, ଯେମିତି କି 1200 ବଢେଇ ଯୋଉ ହେଇଗଲେ, ଏ 1200 ବଢେଇ କଣ ହେଇଯିବେ ନା ପ୍ରଯୋଜ୍ୟ କର୍ତ୍ତା ଏଠି ହେଇଯିବେ ସେମାନେ। ବୁଝିହେଲା? ତ ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡିଆ ଶବ୍ଦ ସୃଷ୍ଟି ହେଇଛି? ସଂସ୍କୃତ ଶବ୍ଦ ଅଲକ୍ତକ ମାନେ ଶବ୍ଦ ଭଣ୍ଡାର କ୍ୱେଶ୍ଚନ, କାହିଁକି ନା ଶବ୍ଦ ଭଣ୍ଡାରରେ ଆମର ଚାରି ପ୍ରକାରର ଶବ୍ଦ ଥାଏ, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଏ ଅଲକ୍ତକଟା ଆମର କୋଉଠୁ ସୃଷ୍ଟି ହେଇଛି? ଅଳନ୍ଧୁ, ଅଳିଆ, ଅଳତା, ମାନେ ସେଇଠୁ କୋଉଟା ସୃଷ୍ଟି ହେଇଛି ନା ଅଳତା ହେଇଯିବ ଏଠି ରାଇଟ ଅପସନ। ଇଏ କ୍ୱେଶ୍ଚନ ଆସିଥାଏ ଆମର, ଠିକ ଅଛି। ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କୁହାଗଲା କି କେଉଁଠି ପର୍ତ୍ତୁଗୀଜ ଶବ୍ଦଟା ବାଚ, ପର୍ତ୍ତୁଗୀଜ ଶବ୍ଦଟା ବାଛିବାକୁ କହିଛି। ଆମର ବୈଦେଶିକ ଶବ୍ଦ ରହୁଛି, ଠିକ ଅଛି। ବୈଦେଶିକ ଶବ୍ଦରେ ବହୁତ ସାରା ଶବ୍ଦ ଆସିଥାଏ, ପର୍ତ୍ତୁଗୀଜ, ତୁର୍କୀ, ଫରାସୀ, ଠିକ ଅଛି, ଆରବୀ, ପାର୍ସୀ ହେଇଗଲା, ଏସବୁ କିଛି ଶବ୍ଦ ଆସିଥାଏ। ତ ଆମକୁ କହିଛି ପର୍ତ୍ତୁଗୀଜଟା କିଏ? ତ ପିଲାମାନେ ଦେଖ, ଚଷମା, ଠିକ ଅଛି। ଚଷମାଟା ହଉଛି ଗୋଟେ ପାର୍ସୀ ଶବ୍ଦଟା, ପାର୍ସୀ କିମ୍ବା ଆମେ ଯାହାକୁ କି ପାର୍ସିକ ଶବ୍ଦ ବୋଲି ମଧ୍ୟ କହିଥାଉ, ଠିକ ଅଛି। ଚଷମା ପରି କରଜ, ଏ କରଜଟା ବି ହଉଛି ପାର୍ସୀ ଶବ୍ଦଟା, ଠିକ ଅଛି। ଗାଲିଚା, ଆଚ୍ଛା, ଗାଲିଚାଟା ହଉଛି ଗୋଟେ ତୁର୍କୀ ଶବ୍ଦଟା, ଗାଲିଚା ହଉଛି ଗୋଟେ ତୁର୍କୀ ଶବ୍ଦ। ତେବେ ଅପସନ ନମ୍ବର ଡି ହେଇଯିବ ଏଠି ଗିର୍ଜା। ଗିର୍ଜା କହିଲେ ହଉଛି ପର୍ତ୍ତୁଗୀଜ ଶବ୍ଦ ଇଏ ଗୋଟେ, ଠିକ ଅଛି। ତ ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଅକ୍ଷମଣୀୟ, ଅକ୍ଷମଣୀୟ ୟାର ଏକାପଦୀକରଣଟା କଣ ହବ? ମାନେ କୋଉ କୋଉ ପଦକୁ ନେଇକି ଇଏ ସୃଷ୍ଟି ହେଇଛି? ଯାହାକୁ କ୍ଷମା କରାଯାଇ ପାରିବ, ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ ନା ଯାହାର କ୍ଷମା ନାହିଁ। ଯାହାର କ୍ଷମା ନାହିଁ ତାକୁ ଆମେ କହିବା ଅକ୍ଷମଣୀୟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତୁମେ ମାନେ କର୍ମରେ ଅବହେଳା କର ନାହିଁ। କେତେବେଳେ କର୍ମରେ ଅବହେଳା କରିବନି, କାହିଁକି ନା କୁହାଯାଇଛି କର୍ମ ହିଁ ଭଗବାନ, ଠିକ ଅଛି। ଏଇଟା ରେଖା ଦିଆଗଲା, ଇଏ କୋଉ ପୁରୁଷ ଆଉ କୋଉ ବଚନ ବୋଲି କୁହାଗଲା। ଯେହେତୁ ପୁରୁଷ, ପୁରୁଷ ରହୁଛି ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ଆମର ତୃତୀୟ ପୁରୁଷ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରୁଷ। ତୁମେ, ତୁମେଟା ଆସିଥାଏ ଦ୍ୱିତୀୟରେ। ତୁମେ ମାନେ କହୁଛି, ମାନେ ଇଏ ବହୁ ବଚନକୁ ଦର୍ଶେଇଲା, ମାନେ ହେଲା ବହୁ ବଚନର ଚିହ୍ନ।
ତେଣୁକରି ଏଠି ଅପସନ ନମ୍ବର ସି ଟା ହେଇଯିବ। ଠିକ ଅଛି, ଅପସନ ନମ୍ବର ସି ଟା ହେଇଯିବ ଦ୍ୱିତୀୟ ପୁରୁଷ ବହୁବଚନ। ପ୍ରଥମ ପୁରୁଷ ବହୁବଚନ ପିଲାମାନେ, ଯେମିତି ଧନ୍ୟ ମୁଁ କହିଲି କି ଆମ୍ଭେ ମାନେ, ଆମ୍ଭେ ମାନେ କହିଲେ ଇଏ ହେଇଯିବ ପ୍ରଥମ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ଏକ ବଚନ ତୁମେ, ଆପଣ, ଏସବୁ ଆସିଯିବ ଦ୍ୱିତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ବହୁବଚନ ଯେମିତିକି ଆସିଗଲା, ସେଟା ହଉଛି ଏକ ବଚନ, ତ ସେମାନେ ହେଇଗଲା ତମର ତୃତୀୟ ପୁରୁଷ ବହୁବଚନ। ଠିକ ଅଛି, ଯିଏ ବକ୍ତା ସିଏ ଥାନ୍ତି ପ୍ରଥମ ପୁରୁଷରେ, ଯିଏ ଶ୍ରୋତା ସିଏ ହଉଛନ୍ତି ଦ୍ୱିତୀୟ ପୁରୁଷରେ, ଯାହା ବିଷୟରେ ଆମେ କିଛି ଗୋଟେ କଥାଟେ ହଉଛେ ସିଏ ଯାଇଥାଏ ଆମର ତୃତୀୟ ପୁରୁଷରେ। ଠିକ ଅଛି, ଆଉ ପୁରୁଷ ଇଏ ଆମର ତମର ରହିଗଲା ସର୍ବନାମ ପଦରେ ମଧ୍ୟ ଆସିଥାଏ। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆମର ଯୋଉ ସୈନିକ ବ୍ୟାଚ ରହୁଛି, ଯୋଉଟା କି ଆମର ପୁରୁଣା ବ୍ୟାଚ ରହୁଛି, ଏଠି ମଧ୍ୟ ଏବେ ମଧ୍ୟ କ୍ଲାସେସ୍ ଚାଲିଛି, ପ୍ରାକ୍ଟିସ କ୍ଲାସେସ୍। ଯେହେତୁ ଏବେ ଫରେଷ୍ଟର ଫରେଷ୍ଟ ଗାର୍ଡ ଅଛି, ତ ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରାଯାଉଛି। ଠିକ ଅଛି, ତ ୟାକୁ ଆପଣମାନେ ନେଇପାରିବେ କେବଳ 599 ଟଙ୍କା ଦେଇକି। 599 ଟଙ୍କାରେ ଏଠି ଆପଣମାନେ ଫାଉଣ୍ଡେସନ କ୍ଲାସେସ୍ ପାଇଯିବେ। ଫାଉଣ୍ଡେସନ କ୍ଲାସେସ୍ ଟା ଏଠି ଆପଣମାନେ ରେକର୍ଡିଂ ଫର୍ମାଟରେ ପାଇବେ, କାହିଁକିନା ଏଠି କ୍ଲାସେସ୍ ସବୁ ସରି ସାରିଲାଣି, ମାନେ ଲାଇଭ କ୍ଲାସ ଯୋଉ ମାନେ ତାର ଯୋଉ ଟପିକ ଗୁଡାକ ସବୁ ଫାଉଣ୍ଡେସନ ର ସିଲାବସ କମ୍ପ୍ଲିଟ ହେଇଛି ନା। ତ ଆମର ଯେତେବେଳେ ଫାଉଣ୍ଡେସନ ସରୁଛି, ଆମର ଷ୍ଟାର୍ଟ ହେଇଯାଏ ପ୍ରାକ୍ଟିସ କ୍ଲାସେସ୍। ଠିକ ଅଛି, ପ୍ରାକ୍ଟିସ ଯୋଉଠିକି mix question, topic wise question ସବୁ କିଛି ମିଳିଯାଉଛି। ଆଉ କଣ ମିଳିଯାଉଛି? Mock test. Mock test 30ଟା mock test exam ରେଲିଭେଣ୍ଟ କୁ ନେଇକି ଆପଣମାନଙ୍କୁ ଡିଟେଲ ସଲ୍ୟୁସନ ସହିତ ଏଇଟାର ମିଳିଯାଉଛି। 108ଟା ମକ୍ ଟେଷ୍ଟ, 108ଟା ମକ୍ ଟେଷ୍ଟ ଯୋଉଠିକି ଆମର କହିପାରିବେ ଫରେଷ୍ଟର ଫରେଷ୍ଟ ଗାର୍ଡ ହେଇଗଲା, ଏସବିଆଇ ର କ୍ୱେଶ୍ଚନ ହେଇଗଲା, ଆପଣମାନଙ୍କର କଣ କହିବ ସେଟା ପ୍ରାକ୍ଟିସ ପାଇଁ ଆପଣମାନଙ୍କୁ ଦିଆଯାଉଅଛି ମୋକ୍ ଫର୍ମାଟରେ ଡିଟେଲ ସଲ୍ୟୁସନ ସହିତ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏବେ ଆସିବ ଆମର ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧି, ବିପରୀତ, ପ୍ରତିଶବ୍ଦ ଆଉ ତମର ରୂଢି ଲୋକବାଣୀ। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା କି ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ଭୁଲ ଅଂଶଟା ଏଠି କିଏ? ବାଲ୍ମୀକିଙ୍କୁ ସୀତାଙ୍କର କ୍ରନ୍ଦନ ଧ୍ୱନି ଶୁଭୁଥିଲା। କ୍ରନ୍ଧନ ଲେଖାଯାଇଛି। କଣ ଲେଖାଯାଇଛି? କ୍ରନ୍ଧନ। କାହିଁକି ନା କ୍ରନ୍ଧନ ତ ହୁଏନି ଆମର, ଏଇଟା କ୍ରନ୍ଦନ। କ୍ରନ୍ଦନ ମାନେ ହଉଛି କାନ୍ଦିବା। ତ ତେଣୁ କରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏ। ଧ୍ୱନି ଠିକ ଅଛି, ବାଲ୍ମୀକି ମଧ୍ୟ ଠିକ ଅଛି, ସୀତା ମଧ୍ୟ ଠିକ ଅଛି ଆମର ଏଠି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ବାକ୍ୟକୁ ନେଇକି ଶୁଦ୍ଧି ଅଶୁଦ୍ଧି। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟା ଚୟନ କର। ଶୁଦ୍ଧ ଶାସ୍ତ୍ରୀୟ ଏଠି ଫାଷ୍ଟ ତ ଭୁଲ ହେଇଗଲା, ସଙ୍ଗୀତ ଠିକ ଅଛି, ରାଗିଣୀ ବି ଭୁଲ ହେଇଗଲା। ଶାସ୍ତ୍ରୀୟ ଠିକ ଅଛି, ସଙ୍ଗୀତର ଠିକ ଅଛି, ରାଗିଣୀ ଠିକ ଅଛି, ମାନେ ଅପସନ ନମ୍ବର ବି ହେଇପାରେ। ଶାସ୍ତ୍ରୀୟ ଠିକ ଅଛି, ସଙ୍ଗୀତ ଅଛି, ରାଗିଣୀ ଏଠି ଭୁଲ ଅଛି, ରାଗିଣୀ ଏଠି ଭୁଲ ଅଛି। ରାଗିଣୀ ମାନେ ଯୋଉଟା କି ଆମେ କହିଲେ ସୁର ରାଗିଣୀ, ସୁର ରାଗିଣୀ, ତ ସେଇଟା ତ ରାଗିଣୀରେ ଗରେ ଆସିଥାଏ ହର୍ଷେଇ, ଣରେ ଆସିଥାଏ ଦୀର୍ଘ ଇ, ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବିଟା। ଆସିଲା ତମର କୋଉଟା ଶୁଦ୍ଧ? ବିଜ୍ଞାନ କ୍ଷେତ୍ରରେ ବିଶ୍ୱ ଅପୂର୍ବ ଉନ୍ନତି କରି ଆସୁଛି। ବିଜ୍ଞାନ ଏଠି ଠିକ ଅଛି, କ୍ଷେତ୍ରରେ ଠିକ ଅଛି, ବିଶ୍ୱ ଭୁଲ ଅଛି, ମାନେ ଇଏ କଟିଗଲା। ବିଜ୍ଞାନ ଠିକ ଅଛି, କ୍ଷେତ୍ରରେ ଠିକ ଅଛି, ବିଶ୍ୱ ଠିକ ଅଛି, ଅପୂର୍ବ ଠିକ ଅଛି, ଉନ୍ନତି ମଧ୍ୟ ଠିକ ଅଛି, ଆଉ କରି ଆସୁଛି ମଧ୍ୟ ଠିକ ଅଛି। ତ ୟାକୁ ନେଇପାରିବା। ବାକି ଗୁଡାକ ଦେଖିବା। ବିଜ୍ଞାନ ଏଠି ଭୁଲ ହେଇଗଲା। ବିଜ୍ଞାନ କ୍ଷେତ୍ରରେ ବିଶ୍ୱ ଅପୂର୍ବ, ଅପୂର୍ବ ଏଠି ଭୁଲ ହେଇଗଲା, କାହିଁକିନା ଏଠି ହର୍ଷ ଅଛି, ଏଠି ଦୀର୍ଘ ହବ, ତେଣୁକରି ଅପସନ ନମ୍ବର ବିଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ପ୍ରତ୍ୟହ ଏଥିରେ କେଉଁ ପ୍ରକାରର ଅଶୁଦ୍ଧିଟା ଅଛି? କାହିଁକି ନା ଶୁଦ୍ଧି ଅଶୁଦ୍ଧି ଯୋଉ ଆମେ ପଢୁଛେ, ଇଏ ଏମିତି ନାହିଁ କି କେବଳ ବନାନଗତ ଅଶୁଦ୍ଧିଟା ଥାଏ, ସେଠି ସନ୍ଧିଗତ ଥାଏ, ତମର ତଦ୍ଧିତଗତ ଥାଏ, କୃଦନ୍ତଗତ ଥାଏ, ସମାସଗତ ଥାଏ, ବିଭିନ୍ନ ପ୍ରକାରର ଆମର ଶୁଦ୍ଧି ଅଶୁଦ୍ଧି ଥାଏ। ତେବେ ଏଇ ଯୋଉ ପଦଟା ହେଇଗଲା ପ୍ରତ୍ୟହ, ଏଠି କୋଉ ପ୍ରକାରର ତମେ ଅଶୁଦ୍ଧିଟା ଦେଖିବାକୁ ପାଉଛ? କାହିଁକି ନା ପ୍ରତ୍ୟହ ଆମେ ପିଲାମାନେ କିପରି ଲେଖିଥାଉ? ଏଇପରି ଲେଖିଥାଉ। ଯଦି ଆମେ ପ୍ରତ୍ୟେକ ଲେଖୁଛେ ତେବେ ସିଏ ଆସିଥାଏ। ଠିକ ଅଛି, ପ୍ରତ୍ୟେକ ଯଦି ଲେଖୁଛେ ସିଏ ଠିକ ଅଛି। ତେବେ ପ୍ରତ୍ୟହ, ପ୍ରତ୍ୟୟକୁ ସନ୍ଧି ବିଚ୍ଛେଦ କଲେ ଏଠି ଆସିଯାଉଛି ପ୍ରତିଯୁକ୍ତକ ଅହ, ପ୍ରତିଯୁକ୍ତକ ଅହ, ପ୍ରତ୍ୟେକ ପ୍ରତିଯୁକ୍ତକ ଏକ। ଠିକ ଅଛି, ତେବେ ସନ୍ଧିଗତ ଏଠି ରାଇଟ ଅପସନ ହେଇଯିବ, କାହିଁକି ନା ଆମର ନିୟମ ଅଛି କି ହର୍ଷେଇ ଆଉ ଯଦି ଦୀର୍ଘଇ ପରେ କିଛି ଗୋଟେ ଭିନ୍ନ ସ୍ୱରବର୍ଣ୍ଣଟେ ଥାଏ, ତ ଭିନ୍ନ ସ୍ୱରବର୍ଣ୍ଣ ଯିଏ କି କଣ ହେଇଥାଏ, ଏଠି ହର୍ଷେଇ ଆଉ ଦୀର୍ଘ ସ୍ଥାନରେ ୟ ଆସି ଯାଇଥାଏ। ୟ ଯିଏ କି ୟ ଫଳା ହେଇକି ପୂର୍ବବର୍ଣ୍ଣ ଯାହା ରହୁଛି ମାନେ ତ ସହିତ ସିଏ ଯୋଗ ହେଇଯିବ। ତେଣୁକରି ଏଇଠି ଯେହେତୁ ଏକାରଟା ବି ଲଗେଇଛି, ତେଣୁକରି ଭୁଲ ହେଇଯିବ। ଏଠି ଏକାର କୁଆଡୁ ଆସିଲା? କାହିଁକି ନା ୟାର ପରେ ଗୋଟେ ଏଟା ଅଛି, ଆଉ ଏ ରହିଲା ସ୍ୱରବର୍ଣ୍ଣ, ମାନେ ସିଏ ଯୋଗ ହବ ନିହାତି। ଠିକ ଅଛି, ତେଣୁକରି ଏଠି ଅପସନ ନମ୍ବର ବିଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଶୁଦ୍ଧ ଶବ୍ଦ ବାଛ କୁହାଯାଇଛି ଧୂମପାନ, ଧୂମ୍ରପାନ, ଧୂମପାନ, ଧୂମ୍ରପାନ। ଆଚ୍ଛା, ହର୍ଷ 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 ଆସେନି, ଧୂମ୍ର ପାନ କୁହାଯାଏନି ପିଲାମାନେ, ଅପସନ ନମ୍ବର ସି କୁହାଯାଏ, ଧୂମପାନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, ଶିକ୍ଷିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟା କଣ? ଶିକ୍ଷିତର ବିପରୀତ ଶବ୍ଦ କଣ? ଅଶିକ୍ଷିତ, ଅପାଠୁଆ, ମୂର୍ଖ ନା ଅଜ୍ଞ? ତେବେ ଶିକ୍ଷିତର ବିପରୀତ ହଉଛି ଅଶିକ୍ଷିତ। ଯୋଉମାନେ ପାଠ ପଢି ଆସେନି ତାକୁ ଆମେ ଅଶିକ୍ଷିତ ବୋଲି କହିବା। ପାଠୁଆର ବିପରୀତ ହଉଛି ଅପାଠୁଆ। ମୂର୍ଖର ହେଇଯାଉଛି ପଣ୍ଡିତ। ଅଜ୍ଞର ହେଇଯାଉଛି ବିଜ୍ଞ। ବିଜ୍ଞ ମାନେ ସେମ୍ ପଣ୍ଡିତକୁ କୁହାଯାଇଥାଏ, ଠିକ ଅଛି। ଅଜ୍ଞ ମାନେ ଯାହାକୁ କି କିଛି ଜଣା ନାହିଁ। ତେଣୁକରି ଅପସନ ନମ୍ବର ଏଟା ହେଇଯିବ। ଆଉ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ କଣ? କଣ କୁହାଗଲା ନା ପୋଲିସ ଏବଂ ଏହାର ତନ୍ତ୍ର ସମାଜର ରକ୍ଷକ ରୂପେ ପ୍ରତିଷ୍ଠିତ ହୋଇପାରିଛି। ତେବେ ରକ୍ଷକର ବିପରୀତ କଣ? ରକ୍ଷକର ହଉଛି ଭକ୍ଷକ। ଯିଏ ରକ୍ଷା କରିଥାନ୍ତି ସିଏ ହେଲେ ରକ୍ଷକ, ଯିଏ ଭକ୍ଷଣ କରିଥାନ୍ତି ସିଏ ହେଲା ଭକ୍ଷକ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆସିଲା କି ଧୋଇର ବିପରୀତ କଣ? ଧୋଇ ମାନେ ହେଲା ବନ୍ୟା। ଧୋଇ ମାନେ ହଉଛି ବନ୍ୟା, ଠିକ ଅଛି। ତେବେ ବନ୍ୟାର ବିପରୀତ ହଉଛି ମରୁଡି। ମରୁଡି ଆସିଯିବ, ମରୁଡି ଯୋଉଠିକି ଶୁଖା ପଡିଗଲା ଆମର ଟୋଟାଲ। ନେକ୍ସଟ ଆସିଲା କି ଶ୍ରୀଯୁକ୍ତ। ଶ୍ରୀଯୁକ୍ତର ବିପରୀତ ଶବ୍ଦ କଣ ହବ? ଶ୍ରୀହୀନ, ଶ୍ରୀଯୁକ୍ତ। ଶ୍ରୀ ମାନେ ପିଲାମାନେ ଫାର୍ଷ୍ଟ ତ ଶ୍ରୀଟା ସୌନ୍ଦର୍ଯ୍ୟକୁ ବି ଦର୍ଶାଇଥାଏ, ଧନକୁ ବି ଦର୍ଶାଇଥାଏ, ଲକ୍ଷ୍ମୀଙ୍କୁ ବି ଦର୍ଶାଇଥାଏ, ଠିକ ଅଛି। ତ ଶ୍ରୀଯୁକ୍ତ ମାନେ ଶ୍ରୀହୀନ, ୟାର ବିପରୀତ ଅପସନ ହେଇଯିବ ମାନେ ଶ୍ରୀହୀନ, ମାନେ ଧନ ନାହିଁ, ଠିକ ଅଛି। ବାକି ଶ୍ରୀମତୀ ଯୋଉ ଆସିଲା ଇଏ ହଉଛି ଶ୍ରୀମାନ। ଇଏ କଣ ହେଇଯିବ? ଶ୍ରୀମାନ ର ବିପରୀତ ହଉଛି ଶ୍ରୀମତୀ। ନେକ୍ସଟ କ୍ୱେଶ୍ଚନ, ଯେମିତି ସମ ପାଇଁ ଅସମ, ଯେମିତି ଆମର ସମ ପାଇଁ ଅସମ, ସେମିତି ସୁନୀତି ପାଇଁ ନିମ୍ନୋକ୍ତ ମଧ୍ୟରୁ କୋଉଟା ହବ? ସୁନୀତିର କଣ ହବ? ଅନୀତି ହବ, ଦୁର୍ଗତି ହେବ, ଦୁର୍ନୀତି ହବ ନା ନୀତି ହବ? ତେବେ ଏଇଟା ପିଲାମାନେ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଏଠି ତମର ରାଇଟ ଅପସନ ଟା କୋଉଟା ହେଇଯିବ। ଏଇଟା ରହିଲା ତମର ଯୋଉ ଆନ୍ସର ଦେଇଥାଉ, ମୁଁ ସେଗୁଡାକ ଦେଖିଥାଏ, ଠିକ ଅଛି। ହଉ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କିନ୍ତୁ ତା ପୂର୍ବରୁ ଆପଣ ମାନେ ଯଦି ଓଡିଶାର କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଠିକ ଅଛି, ଫାଉଣ୍ଡେସନ ବେଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ୟାକୁ ନେଇପାରିବେ, ଯୋଉଠିକି ଆପଣ ମାନେ ଅଲ୍ ଟପିକ ଏଠି କଭର କରାଯାଉଛି, ଅଲ୍ ସବଜେକ୍ଟ ଏଠି କଭର କରାଯାଉଛି, ଓଡ଼ିଆ, ରିଜନିଂ, ମ୍ୟାଥ, କମ୍ପ୍ୟୁଟର, ଜିକେ ସବୁ କିଛି। କିଛି ବି ଏକ୍ଜାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଓଡିଶାର, ତେବେ ୟାକୁ ନେଇପାରିବେ। କେବଳ 200 ଟଙ୍କାରେ ଏଠି ଆପଣମାନଙ୍କୁ ମିଳିଯାଉଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦଟା କୋଉଟା? କାହାର? ଲମ୍ବୋଦରର। ଲମ୍ବୋଦରର ସମାନାର୍ଥକ କଣ? ଶ୍ରୋତାବୋହା, ସୁଧାକର, ଦିଶା ନା ତମର ଗଣେଶ? ତେବେ ଲମ୍ବୋଦର ଆମେ କାହାକୁ କହିଥାଉ? ଗଣେଶଙ୍କୁ କହିଥାଉ। ଲମ୍ବ ଉଦର ଯାହାର ସିଏ ହେଲେ ଲମ୍ବୋଦର। ବହୁବ୍ରୀହି ସମାସରେ ଇଏ ଆମକୁ କ୍ୱେଶ୍ଚନ ଆସିଥାଏ। ଗଣେଶ, ଏକଦନ୍ତ, ଗଜାନନ, ବିଘ୍ନାୟକ, ଠିକ ଅଛି। ସ୍ରୋତାବହା, ସ୍ରୋତାବହା ମାନେ ହଉଛି ନଦୀକୁ କୁହାଯାଇଥାଏ। ସ୍ରୋତସ୍ୱିନୀ, ସ୍ରୋତାବହା, ତରଙ୍ଗିଣୀ, ତଟିନୀ ଏସବୁ ଆସିଯାଇଥାଏ। ସୁଧାକର, ସୁଧାକର ମାନେ ହଉଛି ଚନ୍ଦ୍ର, ସୁଧାକର ମାନେ ହଉଛି ଚନ୍ଦ୍ର। ଦିଶା ମାନେ ହଉଛି ଦିଗ, ଠିକ ଅଛି। ଦିଶ, ଦିଗା ଏସବୁ ଆସିଯାଇଥାଏ ଦିଗର ପ୍ରତି ଶବ୍ଦରେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନିମ୍ନଲିଖିତ ଏ ରେ ପ୍ରଦତ୍ତ ଶବ୍ଦ ଗୁଡ଼ିକରୁ ବି ରେ ପ୍ରଦତ୍ତ ଏହାର ସମାନାର୍ଥକ ଶବ୍ଦ ସହ ଚିହ୍ନାଅ। ଆଚ୍ଛା, ଆମେ ଦେଖିବା କିଏ କାହାର ଦିଆଗଲା। ଫାର୍ଷ୍ଟରେ ଶିବ, ରାଜା, ଶରୀର ଆଉ ବାରିଦ। ନେକ୍ସଟ ଆସିଲା ଶିବ। ଶିବଙ୍କୁ ଆମେ ଶୂଳି ବୋଲି କହିଥାଉ, କାହିଁକି ନା ଶୂଳି, ଶୂଳ କହିଲେ ହଉଛି ତ୍ରିଶୂଳ। ସେ ଯେହେତୁ ତ୍ରିଶୂଳ ଧରିଥାନ୍ତି, ତେଣୁକରି ସିଏ ହେଲେ ଶୂଳି। ରାଜା ଭୂପାଳ, ରାଜା ହଉଛନ୍ତି ଭୂପାଳ। ଭୂପାଳ ମାନେ ଭୂ ହେଲା ମହି, ମାନେ ଭୂଇଁ, ଠିକ ଅଛି। ତାହାର ପାଳକ ଯିଏ ସିଏ ହେଲେ ରାଜା। ଶରୀର, ଶରୀରକୁ ବପୁ ବୋଲି ବି କୁହାଯାଇଥାଏ, କାୟ ବୋଲି ବି କୁହାଯାଇଥାଏ। ନେକ୍ସଟ ଆସିଲା ବାରିଦ କହିଲେ ମେଘ। ୱାନ ର ଆସିଯାଉଛି ଆମର କ୍ୟୁ। ୱାନ ର କ୍ୟୁ ମାନେ ଏଠି ମାରିଦବା ଆମେ ଅପସନ ନମ୍ବର ଡି ଟା ଆମର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁହାଗଲା କି ସମାନାର୍ଥକ କାହାର? ମହାନଦୀ ଓଡିଶାର ଦୀର୍ଘତମ ଆଉ ବୃହତ୍ତମ ନଦୀ। ଦୀର୍ଘତମ, ବୃହତ୍ତମ ତୁଳନାତ୍ମକ ବିଶେଷଣ ପଦ, ଠିକ ଅଛି। ତେବେ ନଦୀର ପ୍ରତି ଶବ୍ଦଟା ଏଠି କିଏ? କଲ୍ଲୋଳ, ଝର, ତରଙ୍ଗିଣୀ ନା ବାରିଧି? ତେବେ ଜାଣିଛ ଯଦି ଠିକଟା ମାରିଦବ। ଏଠି ଆମେ କହିଥାଉ ତାକୁ ତରଙ୍ଗିଣୀ, କାହିଁକି ନା କଲ୍ଲୋଳ କହିଲେ ହଉଛି ଢେଉକୁ କୁହାଯାଇଥାଏ। ଢେଉ କିମ୍ବା ଯାହାକୁ କି ଆମେ ଲୋହରୀ ବୋଲି କହିଲେ ସିଏ ହଉଛି ଆମର କଲ୍ଲୋଳ। ଝର କହିଲେ ହଉଛି ଝରଣା, ଠିକ ଅଛି। ଝର ମାନେ କଣ ନା ଝରଣା, ନିର୍ଝରିଣୀ ଏସବୁ ହଉଛି ଝରଣା। ବାରିଧି କହିଲେ ହଉଛି, ବାରିଧି ଯେହେତୁ ଅଛି ଧି, ବାରିଦ କହିଲେ ହଉଛି ମେଘ, ବାରିଧି କହିଲେ ହଉଛି ସମୁଦ୍ର। ସମୁଦ୍ରର ଇଏ ପ୍ରତିଶବ୍ଦରେ ଆସିଯିବ, ତେଣୁକରି ଅପସନ ନମ୍ବର ସିଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ ଆସିଲା କି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛ, ତଟିନୀ, ସମର, ରଣ ନା ଯୁଦ୍ଧ। ତେବେ ଭିନ୍ନ, କାହିଁକିନା ସମର, ରଣ, ଯୁଦ୍ଧ, ଇଏ ମାନେ ଯୁଦ୍ଧର ପ୍ରତିଶବ୍ଦ, ତଟିନୀ କହିଲେ ହଉଛି ନଦୀର ପ୍ରତିଶବ୍ଦ। ତେଣୁକରି ଅପସନ ନମ୍ବର ଏଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ଫୁଲ ଶବ୍ଦ ପ୍ରତିଶବ୍ଦ କେଉଁ ଗୁଡିକ? ଫୁଲର ପ୍ରତିଶବ୍ଦ ଗୁଡାକ କୋଉ ଗୁଡାକ? ଗହନ, କାନନ, ବିପିନ, ଏସବୁ ହଉଛି ବଣ, ଜଙ୍ଗଲ, ଏସବୁର ବିପରୀତ। ଠିକ ଅଛି, ମାନେ ଅପସନ ନମ୍ବର ଏଟା କଟିଗଲା ଆମର। ନେକ୍ସଟ ଆସିଲା ସୁମନ, କୁସୁମ, ପୁଷ୍ପ, ଏସବୁ ହଉଛି ପୁଷ୍ପର ପ୍ରତିଶବ୍ଦ। ସରୋବର, ତଡ଼ାକ, ସରସୀ, ଏସବୁ ହଉଛି ପୁଷ୍କରିଣୀ, ପୁଷ୍କରିଣୀ କିମ୍ବା ଆମେ ଯାହାକୁ କି କହିଲେ ପୋଖରୀର ପ୍ରତିଶବ୍ଦ। ସଲିଳ, ଉଦକ, ବାରି, ଏସବୁ ହଉଛି ପାଣି, ଜଳ, ଜୀବନ, ତୟ, ଏସବୁ ହଉଛି ତାର ପ୍ରତିଶବ୍ଦରେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କିନ୍ତୁ ଆପଣ ମାନେ ଯଦି ୟୁଟ୍ୟୁବ ସେସନର ଆପଣ ମାନେ ପିଡିଏଫ ଗୁଡାକ ପାଇବାକୁ ଚାହୁଁଛନ୍ତି, ଆନ୍ସର ମାର୍କ ପିଡିଏଫ ଗୁଡାକ, ତାହେଲେ ଆମର ଯୋଉ ନୂଆ କିଛି ଚ୍ୟାନେଲ ବ୍ୟାଚ୍ ରହିଗଲା, ଯେମିତିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଅଫିସିଆଲ କିମ୍ବା ଆମର ପୁରୁଣା ବ୍ୟାଚରେ ଚ୍ୟାନେଲରେ ବି ଆପଣ ମାନେ ଜଏନ୍ ହେଇପାରିବେ ସ୍କାନ କରିକି, ଯୋଉଠି ଆପଣ ମାନେ ଆନ୍ସର ପିଡିଏଫ ପାଇପାରିବେ। ଭିଡିଓ ଗୁଡାକର ନୋଟିଫିକେସନ ମଧ୍ୟ ଆପଣମାନଙ୍କୁ ନିହାତି ପାଖକୁ ଯିବ। ଠିକ ଅଛି, ତ ନିହାତି ଆପଣ ମାନେ ୟାକୁ ସ୍କାନ କରିକି ଜଏନ୍ ହେଇପାରିବେ। ତ ଆସିଲା ରୂଢି ଆଉ ଲୋକବାଣୀ। ଦୃଢ ବଚନ, ଦୃଢ ବଚନର କଣ ହେଇଯିବ? ୟାକୁ ଗାଉଁଲି ଲୋକେ ଆଉ କଣ କୁହନ୍ତି ବୋଲି କୁହାଯାଉଅଛି? ଆକାଶ କଇଁଆ ଚିଲିକା ମାଛ, କପି ତୁଣ୍ଡ ମେଣ୍ଢା ମୁଣ୍ଡ, ତୁଣ୍ଡ ବାଇଦ ସହସ୍ର କୋଷ ନା ତେଲିଆ ମୁଣ୍ଡରେ ତେଲ। ତେବେ ଇଏ ହେଇଯିବ କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଠିକ ଅଛି, ଇଏ ହଉଛି ଦୃଢ ବଚନ। ତେଲିଆ ମୁଣ୍ଡରେ ତେଲ ମାନେ ହଉଛି ଥିଲା ବାଲାକୁ ସାହାଯ୍ୟ କରିବା, ଥିଲା ବାଲାକୁ ସାହାଯ୍ୟ କରିବା। ଠିକ ଅଛି, ଥିଲା ବାଲାକୁ ସାହାଯ୍ୟ କରିବା। ତୁଣ୍ଡ ବାଇଦ ସହସ୍ର କୋଷ, ଥରେ ଯଦି ତମେ କିଛି ଗୋଟେ ଜିନିଷଟା କହିଦଉଛ, ତ ତା ତୁଣ୍ଡରୁ ତା ତୁଣ୍ଡ ହେଇକି ବହୁତ ଦୂର ବ୍ୟାପି ଯାଇଥାଏ। ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ ମାନେ ହେଲା ଅସମ୍ଭବ ଜିନିଷ ପାଇଁ କଳ୍ପନା କରିବା, ଅସମ୍ଭବ ଜିନିଷ, ଅସମ୍ଭବ ଜିନିଷ କଳ୍ପନା କରିବା। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ଆସିଲା କି ଏହା ତ ମାଛ ତେଲରେ ଡେସ୍ ଭାଜିବା ପରି କଥା। ମାଛ ତେଲରେ ଡେସ୍। ଦିଆଯାଇଥିବା ଉପଯୁକ୍ତ ଶବ୍ଦ ଦ୍ଵାରା ଶୂନ୍ୟ ସ୍ଥାନ ପୂରଣ କର। ଆଳୁ ଭାଜିବା କରା, ଶାଗ, ମାଛ ନା ପାମ୍ପଡ? ତ ମାଛ ତେଲରେ ମାଛ ଭାଜିବା ପରି କଥା, ଏସବୁ କଣ? ମାଛ ତେଲରେ ମାଛ ଭାଜିବା ପରି କଥା। ତେବେ ଇଏ ମଧ୍ୟ ଗୋଟେ ଆମର ଲୋକବାଣୀଟା, ଆଉ ୟାର ମାନେଟା ହଉଛି କି ବିନା ବ୍ୟୟରେ ଲାଭ ପାଇଯିବା, କମ ଖର୍ଚ୍ଚରେ ଅଧିକ ଲାଭ ପାଇଯିବା, ଏଗୁଡାକ ସବୁ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କେଉଁଟା ଗୋଟେ ତୁଳନାତ୍ମକ ରୂଢିଟା? ଖୁଣ୍ଟଟା ପରି ଠିଆ ହବା, ତିଳକୁ ତାଳ କରିବା, ସୁକୁ ସୁକୁ ହବା ନା ଦାଉ ସାଧିବା? ଠିକ ଅଛି, ଯେହେତୁ ଆମର ରୂଢି ତିନି ପ୍ରକାରର, କ୍ରିୟା ଯୁକ୍ତ ଗୋଟେ ଥାଏ, କ୍ରିୟା ଯୁକ୍ତ ଗୋଟେ ଥାଏ, କ୍ରିୟାହୀନ ଗୋଟେ ଥାଏ, ଆଉ ଗୋଟେ ଆମର ତୁଳନାତ୍ମକ ଗୋଟେ ଥାଏ। ଠିକ ଅଛି, ତେବେ ତୁଳନାତ୍ମକ କହିଛି ମାନେ ତୁଳନା କରାଯାଉଥିବ, ଯେମିତିକି ଏଠି ଆସିଗଲା ଅପସନ ନମ୍ବର ଏ, କାହାକୁ ଗୋଟେ ଖୁଣ୍ଟ ସହିତ ତୁଳନା କରାଯାଉଛି, ଖୁଣ୍ଟଟା ପରି ଠିଆ ହବା। ଠିକ ଅଛି, ଅନିଶ୍ଚିତ ଭାବରେ ଠିଆ ହବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ କରିବା, କରିବା ଆସିଗଲା କ୍ରିୟାପଦ, ମାନେ ଇଏ ହଉଛି କ୍ରିୟାଯୁକ୍ତ। ସୁକୁ ସୁକୁ ହବା, ଲାଷ୍ଟ ଷ୍ଟେଜରେ ଯେତେବେଳେ ସୁକୁ ସୁକୁ ହଉଛନ୍ତି ସେଇଟାକୁ କୁହାଯାଉଛି। ଦାଉ ସାଧିବା, ଏଠି କିଛି କ୍ରିୟାପଦ ରହୁନି, ଏଇଟା ହେଇଗଲା କ୍ରିୟାହୀନ। ତେବେ ଦାଉ ସାଧିବା ମାନେ ହଉଛି ପ୍ରତିଶୋଧ ନେବା, ୟାର ମିନିଂଟା ହଉଛି ପ୍ରତିଶୋଧ ନବା। ଠିକ ଅଛି, ଦାଉ ସାଧିବା ମାନେ ହଉଛି ପ୍ରତିଶୋଧ ନେବା। ତେବେ ଏଠି ରାଇଟ ଅପସନ ହେଇଗଲା ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚନ, କେଉଁଟି ଅନ୍ୟ ଠାରୁ ଭିନ୍ନ? ଆମେ କ୍ୱେଶ୍ଚନ ଦେଖିବା ଅପସନ, ଜୋକ ପରି ଲାଗିବା, ପବନ ପରି ଧାଇଁବା, ସୁଅ ମୁହଁରେ ପଡିବା ନା ପେଡି ପରି ମୁହଁ କରିବା। ତେବେ ଅପସନ ନମ୍ବର ଏ, ଜୋକ ପରି, ପବନ ପରି, ପେଡି ପରି, ପରି ଆସିଲା ଯିଏକି ଗୋଟେ ତୁଳନାତ୍ମକ ପଦ, ତୁଳନା କରିବା ପାଇଁ ଏମାନେ ଆସୁଛନ୍ତି, ମାନେ ହେଲେ ତୁଳନାତ୍ମକ ରୂଢି। ଜୋକ ପରି ଲାଗିବା ମାନେ କାର୍ଯ୍ୟ ବ୍ୟସ୍ତତାରେ ରହିବା, ପବନ ପରି ଧାଇଁବା ମାନେ ଉତ୍ଫୁଲ୍ଲ ହେଇକି କିଛି କାମ କରିବା, ପେଡି ପରି ମୁହଁ କରିବା ମୁହଁ ଫୁଲାଇବା। ତ ଏଠି ରାଇଟ ଅପସନ ଟା କିଏ ହେଇଯିବ? ଅପସନ ନମ୍ବର ବି, ସିଟା, ଯିଏକି ସୁଅ ମୁହଁରେ ପଡିବା। ପଡିବା ହେଇଗଲା କ୍ରିୟାପଦ, ସୁଅ ମୁହଁରେ ପଡିବା ମାନେ ହଉଛି ଅଯଥାରେ ଆମର ଯୋଉ ଧନ ସମ୍ପତ୍ତି କ୍ଷୟ ହବା, ନଷ୍ଟ ହବାକୁ ଇଏ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ ଇଏ ଆସିଗଲା କି କେଉଁଟି ଅନ୍ୟ ଠାରୁ ଭିନ୍ନ ଅଟେ? ସେମ ଆମେ ଦେଖିବା, ପେଡି ପରି ମୁହଁ କରିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତେଲିଆ ମୁଣ୍ଡରେ ତେଲ ନା ଚାଷ ତରତର ବଣିଜ ମଠ। ଦେଖିପାରୁଥିବ ଏଇଠି ପରି ଆସିଯାଉଛି। ଏଇ ଯୋଉ ତିନିଟା ଯାକ ତମେ ମାନେ ଏମାନେ ଲୋକବାଣୀରେ ଦେଖିବାକୁ ପାଇବ। ଠିକ ଅଛି, ସବୁ ବହିରେ କିଛି କିଛି ଅଲଗା ଥାଏ। ସାରସ୍ୱତୀରେ ଦେଖିବ କିଛି ଅଲଗା ଥାଏ, ଆମର 10th class ର ବୁକ୍ ରେ ଦେଖିବ କିଛି ଅଲଗା ଥାଏ। ଆଉ ଏଗୁଡାକୁ ଲୋକବାଣୀ ବୋଲି କୁହାଯାଉଛି। ଆଉ ଇଏ ହେଲା ଯେହେତୁ ଗୋଟେ ରୂଢିଟା, ଠିକ ଅଛି, ରୂଢି ଆଉ ଲୋକବାଣୀ ଦିଟା ଯାକ ଅଲଗା।
ପରି ଆସିଗଲା ପୁଣି ତୁଳନାତ୍ମକ ମାନେ, ତେଣୁକରି ଇଏ ଭିନ୍ନ ହେଇଗଲା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଯିଏ ଆଗରେ ରହୁଛନ୍ତି କିମ୍ବା ମୁରବୀଙ୍କ ଉପରେ ସବୁବେଳେ ବିପଦଟା ଥାଏ। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ସାହାଯ୍ୟ କରିବା। ଚାଷ ତର ତର ବଣିଜ ମଠ ମାନେ ହଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ସମୟଟେ ଥାଏ। ଠିକ ଅଛି, ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ସମୟ ଥାଏ। ଚାଷ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ, ବଣିଜ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ, ଅମଳ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ, ତ ସେଇଟାକୁ କୁହାଯାଉଅଛି। ତେବେ 50ଟା କ୍ୱେଶ୍ଚିନ୍ ଆମର ଏଇଠି କମ୍ପ୍ଲିଟ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ସେସନଟି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।